ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଯେତେବେଳେ ଆମେ ପେନ୍ସିଲ୍ ପୁରେଇ ଅଡ଼ିଓ କ୍ୟାସେଟ୍ର ରିଲ୍କୁ ସଜାଡ଼ୁଥିଲୁ, ସେ ଜମାନାରୁ ନେଇ ଆଜି ୟୁଟ୍ୟୁବରେ ଯେତେବେଳେ ଆମେ ଗୀତ ସର୍ଚ୍ଚ କରୁଛୁ, ଏ ଜମାନା ପର୍ଯ୍ୟନ୍ତ ପ୍ରତ୍ୟେକଟି ସୋପାନରେ ତାଙ୍କ ଗୀତ ଆସିଛି। ତାଙ୍କ ଗୀତକୁ ଆମେ ଶୁଣିଛନ୍ତି, ଭଲ ପାଇବା ଦେଇଛନ୍ତି, ପରବର୍ତ୍ତୀ ସମୟରେ ସେ ନାଁକୁ ଖୋଜି ପାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି।
ସବୁଠୁ ବଡ଼ କଥା ହେଲା ନିଜ କାମ କରିବା ସହିତ ଯେହେତୁ ସବୁକିଛି କରୁଥିଲେ, ସେ ଜଣେ କର୍ମମୟ ବ୍ୟସ୍ତମୟ ଜୀବନ ଭିତରେ ନିଜ ସଙ୍ଗୀତକୁ ଖୋଜି ପାଇବା ଏକ ପ୍ରକାର ଗୋଟେ ସର୍ଚ୍ଚିଂ ତ, କାହିଁକି ନା ନିଜ ପ୍ରଫେସନ୍ ଲାଇଫ୍ରେ ବହୁତ କମ୍ ଲୋକ ନିଜ ପ୍ୟାସନ୍କୁ ବଞ୍ଚେଇ ରଖନ୍ତି ଆଣ୍ଡ ସବୁଠୁ କଥା ହେଲା ସେ ଭିତରେ ଜିଅନ୍ତି।
ଫାଇନାନ୍ସ ଡିପାର୍ଟମେଣ୍ଟରେ ଚାକିରି କଲେ, ରିଟାୟାର୍ଡ ମଧ୍ୟ କଲେ। ଏବେ ଅଧିକ ଗୀତ ଲେଖା ହେଉଛି ନା ଏ ଜଞ୍ଜାଳମୟ ଜୀବନ ଭିତରେ ଆଉ ଟିକେ ଜଞ୍ଜାଳ ବେଶୀ ବଢ଼ିଯାଇଛି?
ନା ଗୀତ ବେଶୀ କରାହେଉଛି।
ତେବେ ଏ ସବୁ ବିଷୟରେ ଆଜି କଥା ହେବା, ଏ ସମସ୍ତ ବିଷୟରେ କଥା ହେବା ଏବଂ ଏ ସମସ୍ତ ବିଷୟରେ କଥା ହେବା ପାଇଁ ଆପଣମାନେ ମଧ୍ୟ ସହଯୋଗ କରିପାରିବେ। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିପାରିବେ, କଥା ହେଇପାରିବେ, ପ୍ରଶ୍ନ ପଚାରିପାରିବେ। ଅନେକ ଗୁଡ଼ିଏ ଗୀତ, ପ୍ରାୟ 3000ରୁ ଉର୍ଦ୍ଧ୍ୱ ଗୀତ ଯଦି ଦେଖାଯାଏ, ତାଙ୍କ ଗୀତ ଆସିଛି ଏବଂ ପରବର୍ତ୍ତୀ ସମୟରେ ବହି ଛପା ଯାଇନାହିଁ। ଏହାର କ'ଣ କାରଣ?
ବହି?
ହଁ, ବହି।
ଆଚ୍ଛା।
ବହି କାହିଁକି ଛପାଯାଇନି? ଏଇ ଗୀତି କବିତା ଗୁଡ଼ିକ କ'ଣ ପାଇଁ ବହିରେ ଆସିଲା ନାହିଁ? କାରଣ ଯେକୌଣସି ଗୀତ ଅଡ଼ିଓ କ୍ୟାସେଟ୍ରେ ଆସିଥିଲା, ସେଇ କ୍ୟାସେଟ୍ର ଗୀତ ଗୁଡ଼ିକ ଆଜି ହଜିଯାଇଛି। ନିଜ ମନକୁ କ'ଣ ଦୁଃଖ ହେଉନାହିଁ? ସେ ଗୀତକୁ କ'ଣ ପୁଣି ଥରେ ସଜାଡ଼ି ବହିଟିରେ ଆଣିବାର କ'ଣ ଦାୟିତ୍ୱ ନିଜ ଉପରେ ନାହିଁ କି? ଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିବେ।
ନା ବହି ଯେହେତୁ କେହି ପଢୁନାହାନ୍ତି, ବହିର ସେ ଜମାନା ବା ଦୁନିଆଟା ପଳେଇଲାଣି ବୋଲି ଲୋକ ପୁଣି କିଏ ପଢିବ ଭାବିକି ସେଟା ସେଇ ଡାଇରୀର ପୃଷ୍ଠା ଭିତରେ ସାଇତା ହିଁ ରଖାହେଇଛି। ସମୟ ଏଠି ହରେକୃଷ୍ଣ ହରେକୃଷ୍ଣ କରିବାର ମାନେ ବୟସଟା, କିନ୍ତୁ ସେ ବୟସରେ ବି ସେ ଅନେକ ରୋମାଣ୍ଟିକ କବିତା ଲେଖୁଛନ୍ତି, ରୋମାଣ୍ଟିକ ଗୀତ ଲେଖୁଛନ୍ତି, ରୋମାଣ୍ଟିକ କମ୍ପୋଜ ବି କରାହଉଛି। ତ ଏଇ ସବୁ ଭିତରେ କ'ଣ ରହିଛି ରହସ୍ୟ?
ସିମେଣ୍ଟ କମ୍ପାନୀରେ ଚାକିରି କରୁଥିଲେ ତ, ତେଣୁକରି କାଳେ ହୃଦୟଟା ବି ସିମେଣ୍ଟ ହେଇଯାଇଥିବ। ଏଇ ସବୁ ବିଷୟରେ ମଧ୍ୟ କଥା ହେବା।
ମଜବୁତ ଅଛି।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ଗୀତିକାର, composer and singer also. Singing ପ୍ୟାସନକୁ ବହୁତ ବ୍ଲୁମ୍ କରିନାହାନ୍ତି, ବଟ୍ ସିଙ୍ଗର ଅଲସୋ। ସୋ ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ହରେକୃଷ୍ଣ ନାୟକ ମହୋଦୟ।
ହରେକୃଷ୍ଣ ନାୟକ।
ସାର୍ ନମସ୍କାର।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ସେକେଣ୍ଡ ଇନିଂସ ଚାଲିଛି ସାର୍।
ଅଲମୋଷ୍ଟ ଲାଗୁଛି ମୋତେ ସେକେଣ୍ଡ ଇନିଂସ ଭଳିଆ, କିନ୍ତୁ ମୁଁ ଫିଲ୍ କରୁନି ମୋର ସେକେଣ୍ଡ ଇନିଂସ ହେଲା ଭଳିଆ, କାହିଁକିନା still work is going on.
କି?
Man may come, man may go, but I will go on forever till that end.
Cement ମଜବୁତ ଅଛି, ଆଉ ମଜବୁତ ହିଁ
ସେଟା ତ କହିବାନି, ହୁଏତ ତାର କିଛି ଇନଗ୍ରେଡିଏଣ୍ଟସ୍ ରହିଯାଇଛି ଦେହରେ, ଯାହା ସକାଶେ I am leading towards that cementing bond ହେଇପାରେ।
ରହିଯାଇଛି।
ସାର୍, ଗୀତିକାର କଥା ଟିକେ କହିଲେ ବହୁତ ସୁନ୍ଦର ଗୀତର କଥା ଆସେ ଏବଂ ଆପଣଙ୍କ ଜୀବନରେ ମଧ୍ୟ ସେମିତି ଗୀତିକାରର ଯେଉଁ ଜୀବନଟି ବିତେଇଛନ୍ତି ଆପଣ, କେମିତି କ'ଣ ଏଇ ଜୀବନଟିକୁ କେମିତି ଆସିଥିଲେ?
ଆପଣ ବିଶ୍ୱାସ କରିବେନି, ଯେତେବେଳେ ପିଲାଟିଏ ଥିଲି, କ୍ଲାସ୍ 5-6 ହେବ, ଏମିତି ମନକୁ ମନ ଅନାବନା ଗୀତ ଲେଖୁ ଲେଖୁ ଭାବିଲି ମୁଁ କିଛି ଲେଖିପାରିବି ବୋଲି। ସେତେବେଳେ ଶିଶୁରାଜ ମନ ପବନ ଛୋଟ ଛୋଟ କ୍ୟାପସନ୍ ଭଳିଆ ଗୀତ ବାହାରୁଥିଲା।
ଆଜ୍ଞା,
ସାର୍ ମୋତେ କହିଲେ, ଆରେ ବାବୁ, ତୁ ତ ଲେଖା ଲେଖି ଟିକେ ଅଭ୍ୟାସ ଅଛି, କର, ମୁଁ ତୋର ହେଲ୍ପ କରିବି, ଏଡ଼ିଟିଂ ଫେଡ଼ିଟିଂ ଏସବୁ କରିଦେବି, କେଉଁଠି କ୍ଲିଷ୍ଟତା ରହୁଛି କ'ଣ ରହୁଛି, ହେଲେ ଟିକେ ସଜାଡ଼ି ହେଇଯିବ। ତ ସିଏ ଏମିତି ଖୁସି ବାସିରେ ଖଣ୍ଡିଆ ଖାବରା ହେଇକି ଲେଖୁ ଲେଖୁ ତା ଭିତରେ ପଶିଗଲି। ଆଉ କ'ଣ, ଆଉ ସେତେବେଳେ ଲେଖିବା ଯେତିକି ପ୍ୟାସନ୍ ନଥିଲା ମୋର, ଏକଧାରେ ମୁଁ ଖେଳା ଖେଳି ଏସବୁ ଜିନିଷ ଦୁଇଟାକୁ କମ୍ବାଇନ୍ କରି ମ୍ୟାନେଜ୍ କରି ଚାଲିବା।
ସେ ଆପଣ ମାନେ ଆଥଲିଟ୍, ଭଲିବଲ
ଆଉ ବିଶ୍ୱାସ କରନ୍ତୁ, ମୁଁ ଷ୍ଟେଟ୍ ଆଥଲେଟ୍ ଜଣେ। ଆଥଲେଟିକ୍ସରେ ମୁଁ ସେତେବେଳେ I have represented Odisha thrice seven.
କ'ଣ ଖେଳୁଥିଲେ ସାର୍?
ମୁଁ ଆଥଲେଟିକ୍ସରେ ରନିଂ ଇଭେଣ୍ଟ ମୋର ଥିଲା, ଲଙ୍ଗ ଜମ୍ପ ଥିଲା, 100, 200 relay, all state relays ମୁଁ ଜଏନ୍ କରିଛି।
ରନିଂ।
ଆଚ୍ଛା, ବାକି
ସେଇଟା କଲେଜ ଲେଭେଲରେ ରହିଗଲା।
ହଁ, ସ୍କୁଲ କଲେଜ, ସ୍କୁଲ ଯାହା ଟିକେ ଟିକେ ଥିଲା, ବ୍ୟାପକ ହେଇଗଲା କଲେଜ। ତ କଲେଜ ବ୍ୟାପକ ହେଇପାରିଲାନି, କାହିଁକି ନା I was also very good student, national scholarship holder. ବିଜେବିରେ ଯେତେବେଳେ ପଢ଼ିଲି ସାଇନ୍ସ ଷ୍ଟ୍ରିମ୍ରେ, ଆଉ ଟାଇମ୍ କେତେ ମିଳିଲା? ଲାବୋରେଟୋରୀ କରୁ କରୁ ତ ସବୁ ସମୟ ଗଲା। ଆଉ ତଥାପି ତାର ଭିତରେ ବି ସମୟ ବାହାର କରିକି ମୁଁ ନିଜ ଏକ୍ସରସାଇଜ କରେ, ଖେଳାଖେଳି କରେ। ତା ଭିତରେ ସେତେବେଳେ କଲେଜରେ ଭଲିବଲ ମୁଁ କ୍ୟାପ୍ଟେନ୍ ଥିଲି ବିଜେବିରେ। I have represented Utkal University also.
ବାহ।
ସିଏ 2 ବର୍ଷ ପରେ ରେଭେନ୍ସାକୁ ଆସିଲି, କାରଣ ଇଚ୍ଛା ଥିଲା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କି କଷ୍ଟ ଆକାଉଣ୍ଟାଣ୍ଟ ହେବି, ଏସବୁ ଜିନିଷ ଗୋଟେ ଥିଲା ରେଭେନ୍ସାରେ।
ସାର୍, ସାଇନ୍ସ ଷ୍ଟୁଡେଣ୍ଟ ପୁଣି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କେମିତି ମାଇଣ୍ଡ ଭିତରେ ପଶିଲା?
ୟା, ହଁ, ମୁଁ ଏଇଠି ଆପଣଙ୍କୁ ଟିକେ ଇଣ୍ଟରଫିୟର କରିବି।
ମାନେ ଆପଣ ତିନିଟା ଯାକ ନେଲେ, ଆର୍ଟସ, ସାଇନ୍ସ, କମର୍ସ। ଆପଣଙ୍କ ଲାଇଫରେ ତିନିଟା ଯାକ ଆପଣ ରଖିଲେ।
ନାଇଁ, ଆର୍ଟ୍ସ କଥା ପଡ଼ୁନି।
ଏଇଟା ଆର୍ଟସ ହେଲା ନା?
ଇଏ ଆର୍ଟ୍ସ କଥା ହଉଛୁ, ଓକେ, I will agree. ତାପରେ ତା ଭିତରେ କ'ଣ ହେଇଛି, ସାଇନ୍ସ ଷ୍ଟ୍ରିମ୍ରେ ଇଚ୍ଛା ଥିଲା ବାପା ମାଆଙ୍କର ପୁଅଟେ ଇଞ୍ଜିନିୟର ହେବ କ'ଣ ନାହିଁ।
ଡକ୍ଟର ହବ।
ଅଲସୋ ଜେଇରେ ସେତେବେଳେ ଜେଇ ଥିଲା, I have qualified for Burla Engineering College.
ଆଚ୍ଛା,
କିନ୍ତୁ ମୁଁ I didn't join, କାହିଁ ମୋର ସେପଟ ଲାଇନ୍ ଇଣ୍ଟରେଷ୍ଟ ହିଁ ନଥିଲା।
ମୋ ପିଇସା ଜଣେ ଥିଲେ SC medical, କହିଲେ, ଆରେ ବାବୁ, ତୁ ମେଡ଼ିକାଲ ଦେଉନୁ ISC ପରେ। ଫର୍ମ ଆଣି ମୋତେ ସବୁ ଦେଲେ। ମୁଁ କହିଲି ସେ ଘୋଷା ପାଠ ମୋ ଦ୍ୱାରା ହେବନି। ମନେ ମନେ ମୁଁ ନିଜକୁ କହୁଥାଏ, ମୋ ଦ୍ୱାରା ସେ ହେବନି। ପ୍ରାକ୍ଟିକାଲ କଥା ଯଦି କହିବ, ଏମିତି ସବୁ ଟିକେ ଇଏ ଭିତରେ ମୁଁ ସିଲେକ୍ସନ୍ ଟିକେ ଡିଲେ ହେଲା। ତାପରେ ଡିସାଇଡ଼୍ କଲି, ନାଇଁ, ମୁଁ କମର୍ସ ଜଏନ୍ କରିବି। ଟିକେ ଆଗକୁ ଚିନ୍ତା କଲି, ହୁଏତ ସେ କଥା ବାପା ମା କେହି ଜାଣିନଥିଲେ। ହଉ ହଉ, ବିକମ୍ରେ ପଶିଗଲି ରେଭେନ୍ସାରେ। ଆଉ କ'ଣ, ରେଭେନ୍ସାରେ ମୁଁ ମେଟ୍ରିକୁଲେସନ୍ 76, 76, 78 ବିଜେବିରେ ଗଲା, 78 ଅନୱାର୍ଡ଼ ସେଠି।
ସେଟା ଆକ୍ଚୁଆଲି ନିଜ ଇଚ୍ଛା ଥିଲା ନା ମାନେ ସାର୍?
ପରେ ସେଟା ମୋ ନିଜ ଇଚ୍ଛା ହେଇଗଲା, ନ କଲେ ଆଉ ଉପାୟ ନାହିଁ। ପାଠ ସହିତ ଆଉ ଛେଡ଼ଖାନି ତ କରିବା ତ
ହଁ,
ଇଏ ନୁହେଁ, କରିବାକୁ ପଡ଼ିଲା। କ'ଣ, ବିକମ୍ ହେଲି। ବିକମ୍ ସରିଗଲା ପରେ ଇମିଡ଼ିଏଟଲି ସଦାବେଳେ ପେଟ ପାଟଣା କଥା ଚିନ୍ତା। ବାପା କହିଲେ, ତୁ କ'ଣ ପଢ଼ୁଥିବୁ ନା କ'ଣ, ଆଉ ଏପଟେ ତୁ ଘରର ବଡ଼ ପୁଅ, ଆଉ ତୁ ଏପଟେ ଟିକେ ଲାଗିବୁନି ଚାକିରି ଫାକିରି କଥା।
କେତେ ଭାଇ ଭଉଣୀ ସାର୍?
ଆମେ ଦେଖିବାକୁ ଗଲେ ତିନି ଭାଇ ଚାରି ଭଉଣୀ।
ଆଚ୍ଛା,
ଆପଣ ସବୁଠୁ ବଡ଼ ସାତ ଭାଇ ଭଉଣୀ ଭିତରେ?
ମୁଁ ବଡ଼। ମୁଁ ବଡ଼। ମୁଁ ମାତ୍ର 63 ବର୍ଷ ମୋତେ ହେଲା, ମୋ ରିଟାୟାରମେଣ୍ଟ ଆପଣଙ୍କର।
ମାତ୍ର 36 ବର୍ଷ ଓନ୍ଲି।
ନାଇଁ, ସେଇଟା କାହିଁ କହୁଛନ୍ତି, 36 ବର୍ଷ ମୋ ଝିଅକୁ ହେଲାଣି 35 36 ସେଇଭଳିଆ। ସେଠି ହଉ ହଉ ରେଭେନ୍ସାରେ କମ୍ପ୍ଲିଟ୍ କଲି। ସେଇ ସମୟରେ ଗୀତ ଲାଇନ୍ଟା ବ୍ୟାପକ ହେଇଗଲା। ଯାହା ଅଳ୍ପ ଟିକେ ଖଣ୍ଡେ ଖଣ୍ଡେ ଲେଖୁଥିଲି, ଖଣ୍ଡେ ଖଣ୍ଡେ ଲେଖା ହେଉଥିଲା, କିନ୍ତୁ ସେଠି ରେଗୁଲାର ଲେଖା ଚାଲିଲା।
Okay,
I was inspired by some of my colleagues. ଆପଣ ଅରୁଣ ମହାନ୍ତି ସେତେବେଳେ କନ୍ୟାଦାନ ଫିଲ୍ମର ଯେଉଁ ମ୍ୟୁଜିକ୍ ଡାଇରେକ୍ଟର କମ୍ ଡାଇରେକ୍ଟର ଯିଏ ଥିଲେ, ମୋ କ୍ଲାସମେଟ୍ ସେ।
ଆଚ୍ଛା।
ଶ୍ରୀକାନ୍ତ ଗୌତମ ସେତେବେଳେ ନୂଆ ବିକମ୍ରେ ମୋ ସହିତ ସାଙ୍ଗରେ ଥିଲେ, ଶ୍ରୀକାନ୍ତ ନନ୍ଦଜୀ। ତାପରେ ଦେବ ମିଶ୍ର।
ବଟ୍ ସେମାନେ ଯୋଉ ଭଳିଆ ନାଁ କମେଇ ପାରିଲେ, ଆପଣ ସେମିତି କୁଆଡ଼େ ହଜିଗଲେ?
ମୁଁ ଟିକେ ଏତେଟା ଚାହିଁନି ମାର୍କେଟିଂ ପାର୍ଟଟା।
ୱାଇ? ଆଜି ବି ଆପଣଙ୍କୁ ଆପଣଙ୍କ ସାଙ୍ଗମାନଙ୍କ ପରିଚୟ ଦେବାକୁ ପଡୁଛି, ସେମାନେ ମୋ ସହିତ ପଢୁଥିଲେ ବୋଲି।
ନାଇଁ, ଆପଣ ବିଶ୍ୱାସ କରିବେ, ଆପଣ ଏ ପ୍ରମୋ ଆସିଲା ପରେ ବହୁତ ଫୋନ୍ ରାତି ସାରା, ରାତି 11ଟା 12ଟା ପର୍ଯ୍ୟନ୍ତ ମୁଁ ଖାଲି ଫୋନ୍ ଆଟେଣ୍ଡ କରିଛି। ଏ ତୁ କେମିତି ସେଠି ଗଲୁ, ଇଏ ଗଲୁ। ମୁଁ କହିଲି ହେଲା, ଗୋଟେ ଯୋଗ ସଂଯୋଗ ହେଇଗଲା, ଆଉ ସେଟା ତୁ କେମିତି ଗଲୁ ସେଥିରେ କହିବା କ'ଣ ଅଛି।
କେମିତି ଆସିଲେ ମାନେ ଗାଡ଼ିରେ ଆସିଛନ୍ତି?
ଗାଡ଼ି ପାଇଁ ବି ମୁଁ ଫଲୋଅପ୍ କରିଛି, କାରଣ ଏତେ ଡିସିପ୍ଲିନ୍।
ଆଜ୍ଞା। ସାର୍, ସେ ଯୋଉ ଗୀତ ଲେଖିବା ଆରମ୍ଭ କଲେ, ଗୀତକୁ ଅନ୍ୟମାନେ ଗାଇବାର କଥାଟି ଏବଂ ଗୀତିକାର ଭାବରେ ଯୋଉ ପରିଚୟ ପାଇବା କଥା, ଏଇଟା ସହଜ ଥିଲା ଆପଣଙ୍କ ଲାଇଫରେ?
ଆଜ୍ଞା। ନାଇଁ, କେବେ ସହଜ ନୁହେଁ।
କେମିତି କ'ଣ ସେ କନେକ୍ସନ କେମିତି
ମୋତେ
ସେଇଟା କେତେବେଳେ ଆପଣଙ୍କୁ ଲାଗିଲା କି ନାଇଁ, ଏଇସବୁ ଜଞ୍ଜାଳ ଭିତରେ ମତେ ମୋର ସେ ଯୋଉ କଳାଟା ମରିଯାଉଛି?
ଷ୍ଟାର୍ଟ ହେଲା?
ନାଇଁ, କଳା ମରିବାକୁ ମୁଁ ଦେଇନି। I have approached Brindaban Singh ସେତେବେଳେ, ଶୀର୍ଷାନନ୍ଦ ଦାସ କାନୁ, ଅକ୍ଷୟ ମହାନ୍ତି, ସୂର୍ଯ୍ୟ। ମୁଁ ଦେଖିଲି ତାଙ୍କର ବଡ଼ି ଲାଙ୍ଗୁଏଜ୍ ଯାହା, ଏତେ ସହଜ ନୁହେଁ ତାଙ୍କ ପାଖରେ ପଶିବା। ଆଉ ଆମର ଆଜିକାଲି ତେଲ ଦାମ ତ ବହୁତ ବଢ଼ିଗଲାଣି, ସେତେବେଳେ ଏସବୁ ଜିନିଷରେ ଆଗେଇକି ଜିନିଷକୁ କେଉଁଠି ବ୍ୟାକଅପ୍ କରିବା ମୋ ଦ୍ୱାରା କିଛି ନଥିଲା। ମୁଁ କହିଲି ନାଇଁ, ଯାହା କରିବି ନିଜେ କରିବି। ତ ଫ୍ରେଣ୍ଡ ସର୍କଲ୍ ଏମିତି ହେଇଗଲା, ତା ଭିତରେ ଅଲ୍ ଇଣ୍ଡିଆ ରେଡ଼ିଓ ଯୁବବାଣୀ ପ୍ରୋଗ୍ରାମ ଗୋଟେ ଅଫର୍ ରେଗୁଲାର ଆସିଲା। ମୋ ଗୀତ ପ୍ରାୟ 40-50ଟା ଗୀତ ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ ବାଜିଛି। ଆଉ ସେ ସମୟରେ ନାଇଁ, ମୁଁ ଆପ୍ରୁଭ୍ ହେଇନି।
ତ ଆପ୍ରୁଭଡ ଲିରିସିଷ୍ଟ ନା?
ମୋତେ କୁହାହେଇଥିଲା ଆପ୍ରୁଭ୍ କରି, ସମୟ ଏତେ ଦେଇପାରିଲିନି ଆପ୍ରୁଭ୍ ପାଇଁ। 50ଟା ଚାକିରି, ତାପରେ 83ରେ ସର୍ଭିସ୍ ପାଇଗଲି।
ଚାକିରିରେ ବ୍ୟସ୍ତ ହେଇଗଲେ।
ମୁଁ ଏପଟେ କଷ୍ଟିଂ ଆପଣଙ୍କର କୋଚିଂ କମ୍ପ୍ଲିଟ୍ କରିକି ସେଠି ଯଦି ଗଲାବେଳକୁ ବେସିକାଲି ବଡ଼ବିଲ କଳିଙ୍ଗ ଆଇରନ୍ ୱାର୍କ, ସେଠି ବାପା ଚାକିରି କରୁଥିଲେ। କହିଲେ ତୁ ଏ ପାଖରେ ଏଠି ଏଇ ଯୋଡ଼ା।
ତ ପିଲାବେଳଟି କୋଉଠି ବିତିଥିଲା?
ପିଲାବେଳେ ସେଇ ବଡ଼ବିଲରେ, କଳିଙ୍ଗ ଆଇରନ୍ ୱାର୍କସ୍।
ବଡ଼ବିଲରେ।
ବାପା ସର୍ଭିସ୍ ହୋଲ୍ଡର, ବାପା ଯୁଆଡ଼େ ଇଞ୍ଜିନ୍ ଯୁଆଡ଼େ ଡବା ସିଆଡ଼େ, ଆଉ ଆମେ ଯିବୁ କୁଆଡ଼େ ଆଉ?
ମାନେ ଲାଲ ମାଟିକୁ ଦେଖି ଆପଣ ପ୍ରେମ କରିବା ଶିଖିଗଲେ।
ନାଇଁ, ହୁଏତ ହେଇପାରେ।
କୋଉଠି ନା କୋଉଠି ସେଇ ଆଇରନ୍ ଓର୍ ଆପଣଙ୍କୁ ପ୍ରେମ କରିବା ଶିଖେଇ ଦେଇଛି।
I will agree with you. ସେଇ ସକାଶେ ବୋଧେ ଭଗବାନଙ୍କ ଆଶୀର୍ବାଦରୁ ଟିକେ ଅଳ୍ପ ବହୁତ ଟିକେ ସକ୍ଷମ ଅଛି ଆପଣ ସାମ୍ନାରେ ବସିବା ପାଇଁ।
କ୍ୟା ବାତ ହୈ! ମିହିର ଭାଇ ଅଛନ୍ତି ଆମ ସହିତ।
ରଡ ସିମେଣ୍ଟ ଆଉ ସବୁ ଠିକ ଠାକ ଥିଲେ ଘର ମଜବୁତ ରହିବ।
ନିଶ୍ଚିତ ଦରକାର। ଯେମିତି ଆପଣଙ୍କର ଗୀତ ବାଦ୍ୟ ନୃତ୍ୟ ନହେଲେ ସଙ୍ଗୀତ ହେଇପାରିବନି, ଏସବୁ ଜିନିଷ ନହେଲେ ଆପଣଙ୍କ ଇଏ।
ସଙ୍ଗୀତ ହେଇପାରିବ।
ସାର୍, ଜଣେ କଲର ଅଛନ୍ତି ଆମ ସହିତ, କଥା ହେଇଯିବା।
ଓକେ, କିଏ
ଆପଣଙ୍କ ବନ୍ଧୁ ଅଛନ୍ତି। ନମସ୍କାର
ହଁ, ନମସ୍କାର।
ନମସ୍କାର।
ସାର୍, କେତେ ବର୍ଷର ପୁରୁଣା ବନ୍ଧୁତ୍ୱ ଆପଣଙ୍କର?
ଆମର ହଉଛି 50 ବର୍ଷର।
50 ବର୍ଷ। ସାର୍, କେମିତି ସମ୍ଭାଳିଛନ୍ତି ସାର୍?
ହଁ, ସେ ମୋ କ୍ଲାସମେଟ୍, ବୁଝିଲେ।
ଆଜ୍ଞା ସାର୍।
ହ୍ୟାଲୋ, ସିଏ ମୋ କ୍ଲାସମେଟ୍।
ଆଜ୍ଞା
ଆଚ୍ଛା
ସାର୍, ସେ ଚିହ୍ନି ପାରୁଛନ୍ତି?
ଭାଇ? କିଏ କହୁଛ?
ଆରେ ଜାଣିପାରୁନୁ, ମୁଁ ମିହିର କହୁଛି।
ଆରେ ବାବା, ରିଟାୟାର୍ଡ ହେଡ଼ମାଷ୍ଟର ଜଣେ, ନାଲିବର ହାଇସ୍କୁଲ ଜଗତସିଂହପୁର, ଭଲ, one of my best friend.
ଆଚ୍ଛା ଆଚ୍ଛା।
ଯାଅ, ବହୁତ ଖୁସି ଲାଗିଲା ରେ ଭାଇ।
ମୁଁ
ହଁ, କହ କହ।
ହଁ।
ସାର୍, ଟିଭିର ଭଲ୍ୟୁମଟା ମ୍ୟୁଟ୍ ରଖନ୍ତୁ, ଆମ ସହିତ ଏପଟେ କଥା ହୁଅନ୍ତୁ।
ହଁ। ହଁ।
ସାର୍, ପିଲାବେଳେ ବି ଏ କାହା ପାଇଁ ଲେଖୁଥିଲେ, ଚିଠି ଲେଖୁଥିଲେ, କବିତା
ଆଉ ହଁ।
ଆ
ଝିଅ ପିଲାଙ୍କ ପାଇଁ?
ମୁଁ ଅନେକ ପିଲାଙ୍କ ପାଇଁ ଲେଖିଛି।
ସାର୍, ଝିଅ ପିଲାଙ୍କ ପାଇଁ ବି ତ?
ହଁ।
ମାନେ ଆପଣଙ୍କ ଗର୍ଲଫ୍ରେଣ୍ଡ ପାଇଁ ବି ଲେଖିଛନ୍ତି?
ସାର୍ ଠିକ ସେ ଶୁଣି ପାରୁନାହାନ୍ତି।
ନାଇଁ, ଗାର୍ଲଫ୍ରେଣ୍ଡ ପାଇଁ ଲେଖିନି।
ଆଚ୍ଛା, ସାର୍ଙ୍କ ବିଷୟରେ କିଛି ଖୁଲାସା କରନ୍ତୁ।
ସାର୍ କିଛି କହିବେ ଆଉ ସାର୍ଙ୍କୁ?
ହଁ, ସିଏ ତ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ହ୍ୟାଲୋ, ସେ ମୋର ବେଷ୍ଟ ଫ୍ରେଣ୍ଡ ଥିଲା।
ଆଜ୍ଞା।
ବହୁତ ଦିନ ଧରି।
ଆରେ,
ତାପରେ ମଝିରେ ମାଟ୍ରିକ ପାସ୍ କରିବା ପରେ ଗ୍ୟାପ୍ ହେଇଗଲା ବହୁତ ଦିନ।
ଆଚ୍ଛା,
ହୁଁ।
ପୁଣି ତାପରେ?
ହ୍ୟାଲୋ।
ତ ବେଷ୍ଟ ଫ୍ରେଣ୍ଡ ମିଶିକି କ'ଣ କରୁଥିଲେ ସ୍କୁଲରେ?
ଆମେ ସ୍କୁଲରେ ବହୁତ ମଜା କରୁଥିଲୁ, ବୁଝିଲେ? ଆମେ ଦି ଜଣ ଯାକ ସବୁବେଳେ ଫାଷ୍ଟ ସେକେଣ୍ଡ ହଉ।
ଆଚ୍ଛା,
ଆଚ୍ଛା,
ହଁ, ସେ କେତେବେଳେ ଫାଷ୍ଟ ହେଲେ ମୁଁ କେତେବେଳେ ସେକେଣ୍ଡ, ମୁଁ କେତେବେଳେ ଫାଷ୍ଟ ହେଲେ ସେ କେତେବେଳେ ସେକେଣ୍ଡ। ଆମ ଭିତରେ କମ୍ପିଟିସନ ଥିଲା, ଭଲ ଫ୍ରେଣ୍ଡସିପ ଥିଲା। ହଁ, ତାପରେ ମାଟ୍ରିକ ପରୀକ୍ଷା ପରେ ବହୁତ ଦିନ ଗ୍ୟାପ୍ ହେଇଗଲା।
ହୁଏ ସେମିତି।
ହଁ, ମାଟ୍ରିକ ପରୀକ୍ଷା ପରେ ବହୁତ ଦିନ ଗ୍ୟାପ୍ ହେଇଗଲା।
ସେମିତି ହୁଏ।
ବହୁତ ଦିନ ଗ୍ୟାପ୍ ହେଇଗଲା ପରେ ତାପରେ ହଠାତ୍ ଆମର ଜଣେ ସାଙ୍ଗ ଥିଲା ରଞ୍ଜିତ ନନ୍ଦ, ଡକ୍ଟର ରଞ୍ଜିତ ନନ୍ଦ, ଆଉ ସିଏ ଇଏ କରିକିରି ଯୋଗାଡ଼ ଯନ୍ତ୍ର କରି ଆମକୁ ପୁଣି ଏକାଠି ଆମେ ହେଲୁ। ପ୍ରାୟ 6 ବର୍ଷ ତଳେ ଏକାଠି ହେଲୁ।
ବାସ୍,
ପ୍ରତିବର୍ଷ ଆମେ ଗୋଟେ ଇଏ କରୁ, ବନ୍ଧୁ ମିଳନ କରୁ ଆଉ ବିଭିନ୍ନ ଜାଗାରେ।
ଚାଲୁ ସାର୍, ଏମିତି ଚାଲୁ ବନ୍ଧୁତ୍ୱ ଏମିତି।
ସେଇଆ ତ ହୁଏ। ହ୍ୱାଟ୍ସଆପ୍ ଫେସବୁକରେ ମୁଁ କହିବି ରିୟୁନିୟନଟା ବହୁତ ବହୁତ ଭଲରେ ହେଇଗଲା।
ହଁ, ବର୍ତ୍ତମାନ ଜୋରସୋର ଚାଲିଛି, ବର୍ତ୍ତମାନ ଜୋରସୋର ଚାଲିଛି। ତାର ମୁଁ କିନ୍ତୁ ମାଟ୍ରିକ ପଢିଲା ବେଳେ ତାର ଏତେ କ୍ୟାଲିବର ଦେଖିନଥିଲି। ରିଟାୟାରମେଣ୍ଟ ପରେ ତାପରେ ଏମିତି ଭଲ କି ଦେଖୁଛି।
ଆଉ ତାହେଲେ ସାର୍ ଆଗକୁ ସାର୍ ବଢି ବଢି ଯିବ, ଦେଖୁଥାନ୍ତୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
Thank you sir, thank
ହଁ।
Thank you.
you phone କରିଥିଲେ ସାର୍। ଆପଣ ବି ସୁସ୍ଥ ଥାନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ତେବେ ଆଉ ଜଣେ କଲର ଅଛନ୍ତି ଆମ ସହିତ, ଚିତ୍ତରଞ୍ଜନ ଅଛନ୍ତି ଭୁବନେଶ୍ୱର।
ଆରେ ବାପରେ,
ଚିତ୍ତରଞ୍ଜନ ଅଛନ୍ତି ଭୁବନେଶ୍ୱର।
ନମସ୍କାର ସାର୍।
ନମସ୍କାର, ନମସ୍କାର କେପି ଭାଇ ଆଉ ମ୍ୟାଡାମ, ନମସ୍କାର।
ଆଜ୍ଞା
ଆଜ୍ଞା,
ଗୁଡ ମର୍ଣ୍ଣିଂ,
ଆଜ୍ଞା, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସାର୍।
ଜୟ ଜଗନ୍ନାଥ। ଆଜି ଆମର
କହିଯାଆନ୍ତୁ,
ହ୍ୟାଲୋ।
କହିଯା।
ଆଜ୍ଞା, ଆମର ହରେକୃଷ୍ଣ ଭାଇ ଅଛନ୍ତି ଆପଣଙ୍କର ଅତିଥି ହେଇକି, ଆମକୁ ଦେଖିକି ବହୁତ ଆନନ୍ଦ ଲାଗୁଛି।
କହିଯାଆନ୍ତୁ,
ଆମର ବଡ ଭାଇ ହେବେ, ଆଉ ତାଙ୍କୁ ମଧ୍ୟ ମୋର ନମସ୍କାର, ଜୟ ଜଗନ୍ନାଥ, ବହୁତ ବହୁତ ଶୁଭେଚ୍ଛା।
ତତେ ବି ଅନେକ ଶୁଭେଚ୍ଛା ରେ ବାବୁ, ବହୁତ ଶୁଭେଚ୍ଛା।
ଆଜ୍ଞା,
କେମିତି ଅଛୁ?
ହଁ ଭାଇ, ଭଲ ଅଛି।
ଗୀତ ସେ ଭେରି ଗୁଡ୍ ସିଙ୍ଗର ଅଲସୋ। ଆଉ ଇଏ କୁନା ତୋର ଆଉ ସେ
ଆଚ୍ଛା,
Thank you, thank you.
ଆମ ପୁରୁଣା ଗୀତ ସବୁ କିଛି ମନେ ଅଛି ରେ?
ହଁ ଭାଇ, ଆମର
ଆମ ଗୁରୁଦେବ କେପି ମିଶ୍ର ଯିଏ ଥିଲେ, ସେ ଗୀତ ମନେ ଅଛି ତୋର?
ହଁ, କେପି ମିଶ୍ର ସାର୍ଙ୍କର ଗୀତ ଗୁଡା ତ ମୋର ସବୁବେଳେ ମନେ ପଡେ। ଆପଣଙ୍କର ଲେଖା ଏତେ ସୁନ୍ଦର ଭଜନ ଆଉ ରୋମାଣ୍ଟିକ ଗୀତ ସେତେବେଳେ ଲେଖୁଥିଲେ, ଆଉ ତାଙ୍କର ସେ ରୋମାଣ୍ଟିକ ଗୀତ ଗୋଟେ ମୋର ଏବେ ମନେ ପଡୁଛି, ମୁଁ ଆଜି ଏଇଠି ଆପଣଙ୍କୁ କହିବା ପାଇଁ ଚାହୁଁଛି।
ଆରେ ସେ କୋଉ ଗୀତ, କୋଉ ଗୀତ?
ଗୋଟେ ଯୋଉଟା ଗୋଟେ ଗଜଲିକ ପାଟର୍ନ ଆପଣ କରିଥିଲେ, ପ୍ରୀତି ବୋଲି ଯାହା ଲାଗୁଛି ମତେ।
ହଁ, ମୋ ଲେଖା, ମୋ କମ୍ପୋଜିସନ୍ ଥିଲା, ମନ ଅଛି? ଗାଇପାରିବୁ?
ହଁ,
ଟିକେ ଗାଉନାହାନ୍ତି।
ଆରେ ବାବା, ଗା ଗା ଗା, ଟିକେ ଗା ଟିକେ।
ଟିକେ।
ହଉ,
ହଉ, ମୁଁ ଗାଉଛି। ପ୍ରୀତି ବୋଲି ଯାହା ଲାଗୁଛି ମତେ, ପ୍ରୀତି ନୁହେଁ ସେ ପ୍ରତାରଣା। ପ୍ରୀତି ବୋଲି ଯାହା ଲାଗୁଛି ମତେ, ପ୍ରୀତି ନୁହେଁ ସେ ପ୍ରତାରଣା।
क्या बात है,
କାଲି ଯିଏ ଥିଲା ଅତି ନିଜର, କାଲି ଯିଏ ଥିଲା ଅତି ନିଜର, ଆଜି ସେ ହେଲା ଅଜଣା। ପ୍ରୀତି ବୋଲି ଯାହା ଲାଗୁଛି ମତେ, ପ୍ରୀତି ନୁହେଁ ସେ ପ୍ରତାରଣା।
ବାह,
ସେ ଗୀତଟା ମୋର ଆପଣ
ଚମତ୍କାର,
ସୋ ନାଇସ୍ ଅଫ୍ you.
ଲେଖାର ବହୁତ ପ୍ରିୟ ଗୀତ। ଆଉ ଆପଣ ଯିଏ ମାନେ ବନ୍ଧୁ ଯିଏ ସବୁ କମ୍ପୋଜ କରୁଥିଲେ, ଯିଏ ଗାଉଥିଲେ, ସିଏ ହେଲେ ମୋର ଗୁରୁ, ସଙ୍ଗୀତ ଗୁରୁ। ଆଜି ଏଇ ପରିପ୍ରେକ୍ଷୀରେ ତାଙ୍କୁ ବି ଆମେ ମନେ ପକାଉଛନ୍ତି।
ବହୁତ thank you, thank you Chittaranjan ଭାଇ ଫୋନ୍ କରିଥିଲେ ଏବଂ ଏତେ ସୁନ୍ଦର ଗାଇଲେ ଆଉ ଏଇ ସାର୍ଙ୍କ ଗୀତଟିକୁ ଆପଣ ପରିବେଷଣ କଲେ।
ବହୁତ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
କୁନା, କୁନା ବହୁତ ଧନ୍ୟବାଦ।
ଭାଇଙ୍କର ବହୁତ ଗୀତ ମୁଁ ବି ଆହୁରି ଅନେକ ଆଉ ଚାରି ପାଞ୍ଚଟା ଗୀତ ବି ଗାଇଛି ଭାଇଙ୍କର। ଗୋଟେ ଭଜନ ଗାଇଥିଲି ଭାଇଙ୍କର, ତୋ ବଡ ଦାଣ୍ଡେ ହେଲି ରେ ଯୋଗୀ, ମୁଁ ତ ବଡ ଦାଣ୍ଡ ଯୋଗୀ, ଏମିତି ଗୋଟେ ବଢିଆ କମ୍ପୋଜିସନ ଗୋଟେ ଗୀତ ହେଇଥିଲା, ଗୋଟେ କି ସ୍ୱର ସଂଯୋଜନା କରିଥିଲେ ଆମର ମ୍ୟୁଜିକ ଡାଇରେକ୍ଟର ସଞ୍ଜୟ ଦାସ।
ଆଜ୍ଞା,
ସେ ଗୀତଟା ମଧ୍ୟ ମୁଁ ଗାଇଥିଲି ଗତ ବର୍ଷ ରଥଯାତ୍ରା ସେଟା ରିଲିଜ ହେଇଥିଲା।
ହଁ, ଯାହା ହଉ,
ଆଚ୍ଛା,
ଆଉ ଭାଇ ଆମର ବଡ ଭାଇ ହେବେ, ଭାଇଙ୍କ ପାଇଁ ସମସ୍ତ ପ୍ରକାର ଶୁଭକାମନା।
thank you,
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଭଲ ରଖନ୍ତୁ ପ୍ରଭୁ।
ଭଗବାନ ତମ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ
Thank you, thank you ଭାଇ, thank you ଭାଇ।
thank you,
ଆଶୀର୍ବାଦ କରିବି।
thank you, thank
thank you
God bless.
you,
ଆଜ୍ଞା, thank you, thank you madam.
ଭାଇ, ବଢ଼ିଆ ଲାଗିଲା।
ବଢ଼ିଆ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ଭେରି ଗୁଡ୍।
ବହୁତ ଭଲ ଲାଗିଲା। ଏଇ ଯୋଉ ପ୍ରଥମ ଗୀତ କ'ଣ ଥିଲା, କ'ଣ ଥିଲା କ୍ୟାସେଟ୍
କେବେ ସେଇଟା ଷ୍ଟାର୍ଟ କରିଥିଲେ, ମାନେ ଲେଖିବା ପ୍ରପର?
ପ୍ରପର ଗୀତ 78 ନଭେମ୍ବର
କିଏ କରିଥିଲେ ସେଟା? ନିଜେ କମ୍ପୋଜ କରିଥିଲେ ନା?
ନିଜେ କମ୍ପୋଜ ଥିଲା, ଯୁବବାଣୀ ରେଡ଼ିଓରେ ଭଜନଟେ ବାଜିଥିଲା।
ବାଜିଥିଲା।
ଆଚ୍ଛା, ଏ ଯୋଉ କମ୍ପୋଜିସନର କଥାଟା କାହିଁକି ମନ ଭିତରେ ପଶିଲା?
ଆଗରୁ ଫାନ୍ଦିକି ଗୀତ ସବୁ କରାହେଉଥିଲା, ଯେଉଁଟା ଲେଖି ଦେଉଥିଲି ମନେ ମନେ କିଛି ଗୋଟେ ସ୍ୱର ପକେଇ ସାଙ୍ଗମାନଙ୍କୁ ଶୁଣେଇବା, ଯଦି ତାଙ୍କ ରେସ୍ପନ୍ସ ଦେଖୁ, ଯଦି ଲାଇକ୍ କଲେ, ମୁଁ କହିଲି ଆରେ ସାର୍ ଇଏ ତ ଗୋଟେ ଜଣାପଡ଼ୁଛି ହେଇପାରିବ, ତେଣୁ ଚେଷ୍ଟା କରିବା ଦେଖିବା।
ହୁଁ ଆଜ୍ଞା।
ଏମିତି ଫାନ୍ଦି ଫାନ୍ଦି ଇଏ କରୁ କରୁ।
ମାନେ ସ୍କୁଲ କଲେଜରେ ଟେବୁଲ ବାଡ଼େଇ?
ହଁ, ସ୍କୁଲରୁ।
ସାର୍, ୟା ପାଇଁ କିଛି ବିଧିବଦ୍ଧ, ମାନେ ଗୀତ ଗାଉଥିଲେ, କିଛି ଶିଖିଥିଲେ ଗୀତ?
ହଁ, ସେଇଟା ମୁଁ କହୁଛି, ବିଧିବଦ୍ଧ ଭାବେ ଶିଖା ହେଲା ଆକ୍ଚୁଆଲି ଚାକିରି ପରେ।
ଚାକିରି ପରେ?
20th April 83ରେ ମୁଁ ଚାକିରି କଲି।
ଆଚ୍ଛା।
ଚାକିରି କଲା ପରେ ମୋ ପୋଷ୍ଟିଂ ବି ସୌଭାଗ୍ୟବଶତଃ ସେ କଳିଙ୍ଗ ଆଇରନ୍ ୱାର୍କସ୍ ବଡ଼ବିଲ ସେଠି ହେଲା।
ଓକେ।
ଯେମିତି ସେଠି ହେଲା, ସେଠି ଗୋଟେ ସେ କହିବାକୁ ଗଲେ କଳିଙ୍ଗ ମୋର ଗୋଟେ ମାନେ ଇଏ କଳାଭୂମି, ମାନେ ଏତେ ବ୍ଲୁମିଂ ଆର୍ଟିଷ୍ଟ ସବୁ ସେ ସବୁ ଯୋଡ଼ି ହେଲେ, ଇଏ ହେଲେ, ସେସବୁ ଜିନିଷ।
ଆପଣ ତ ହଁ,
ଆମେ ଗୋଟେ ସାର୍ଙ୍କୁ ବି ବୁଦ୍ଧପ୍ରସାଦ ରାଓ, ଏସ୍ କେ ରଣା, ଏଭଳି ଜିନିୟସ୍, ଭୋଳାନାଥ ରାୟ ବି ଯାଉଥିଲେ ଏକ୍ସଟର୍ନାଲ୍ ହେଇ, ଗୁରୁ ପଙ୍କଜ ଦାସ, ସେ ସବୁ ଯାଇଛନ୍ତି ଏକ୍ସଟର୍ନାଲ୍ କରିବାକୁ। ସେତେବେଳେ ବିଧିବଦ୍ଧ ଭାବେ ହିନ୍ଦୁସ୍ତାନ କ୍ଲାସିକାଲ ଆମେ ଶିଖିଲୁ। ଶିଖିଲା ଭିତରେ ସିଏ ଯାଉ କୌଣସି ପ୍ରକାର ଇଏ କରିକି ବିଚାରା ପାଠଟା କାମ ସାରିଦେଲି। ସେ ଚାକିରି ଭିତରେ ସବୁ ସିଏ ଚାଲିଥାଏ, ଲେଖା ବି ଚାଲିଥାଏ, କମ୍ପୋଜିସନ୍ କାମ ବି ଚାଲିଥାଏ।
ସେତେବେଳେ ବାହା ହେଇନଥିଲେ?
ମଲା ବାହା ହେଲି ବା, ଆଉ ବାପା ମା କାଳେ ଦୁଷ୍ଟ ହେଇଯିବେ ବୋଲି ସାଙ୍ଗେ ସାଙ୍ଗେ ବାହାଘର କରିଦେଲେ ଆଉ ଏପ୍ରିଲରେ ଆଉ।
ମାନେ ବାପା ମା ବାହାଘର କରିଦେଲେ ନା ଆପଣଙ୍କ ପସନ୍ଦ କରିଥିଲେ ବୋଲି ବାହାରିଲେ?
ନା ପସନ୍ଦ କରିଥିଲେ?
ନାଇଁ ନା, ମୁଁ ତାଙ୍କ ଇଚ୍ଛା ବାହାରେ ଆଜି ପର୍ଯ୍ୟନ୍ତ କେବେ ଯାଇନି।
ଓକେ।
ବାପା ମା ଆଉ ନାହାନ୍ତି, 2 ବର୍ଷ ହେଲା ସବୁ ଚାଲିଗଲେଣି। ଆଉ ଇଚ୍ଛା ବିରୁଦ୍ଧରେ ଯାଇନି। ଘର ବଡ଼ ପୁଅ କାନ୍ଧରେ ଟିକେ ଜୁଆଳି ଜଲ୍ଦି ପଡ଼ିଲା, ଆଉ କ'ଣ କଥା ହେଉଛି ସେ, ଆଉ କ'ଣ।
ଓକେ।
ନହେଲେ ଗାଈଟା କୁଆଡ଼େ ଯଦି ପଳେଇବ, ବଉଳା ଗାଈ ଆମର।
ନାଇଁ ନାଇଁ ନାଇଁ, ମୁଁ ତ ଗାଈ ନୁହେଁ, ମୁଁ ସେ ଦେଖ ମେଲଟା କହୁନି, ଗାଈ ଯୁଆଡ଼େ ଯାଉ ଯାଉଛ ଆମେ ନା, ସେମିତି ନଥିଲା। କାହିଁକିନା ମୁଁ ଟିକେ ଜୀବନଟା ମୋର କ୍ୱାଇଟ୍ ଡିସିପ୍ଲିନ୍, ଖେଳା ଖେଳି ବି କରୁଥିଲି, ତେଣୁ ଫାଲତୁ ସାଙ୍ଗସାଥିରେ ବସି ଆଜି ବି, ଆଜି ଆପଣଙ୍କୁ ଯେତେବେଳେ ମୁଁ ଫୋନ୍ କଲି ରାତି 4ଟାରୁ ଉଠିଲିଣି ଆଜି।
ସେ ଡିସିପ୍ଲିନ ଛାତ୍ର ଥିଲେ ବୋଲି। ୟେସ୍, ଅଫକୋର୍ସ, ମୁଁ ଜାଣିପାରୁଛି।
ମୁଁ ମିସେସ୍କୁ ଉଠେଇଲି 5ଟା, ସେତେବେଳେ ମୁଁ ଗାଧୁଆ ପାଧୁଆ ସାରିକି ବସିଲିଣି। ଓଲଟା ଆଙ୍କୁ ଫୋନ୍ କଲି, କ'ଣ ବ୍ୟବସ୍ଥା କୁହନ୍ତୁ। ଏଇଭଳିଆ ଲୋକ ଆଉ କ'ଣ। ଆଜି ବି ସମୟ ଗାଡ଼ି ଯଦି ଧରିବାର ଥିବ।
ସାର୍, ଇଏ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଏବେ ବି ଅଛି, ସେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ରହିବା କଥା ମଧ୍ୟ। ଉପେନ୍ଦ୍ର ଅଛନ୍ତି ଆମ ସହିତ ଆଠଗଡ଼ରୁ। Good morning.
Very good morning.
ଆଜ୍ଞା।
Nayak sir, ମୋର ନମସ୍କାର।
ନମସ୍କାର ନମସ୍କାର।
ସାର୍, ମୋର ଗୋଟେ ମନରେ ପ୍ରଶ୍ନ ଆସୁଛି, ଆପଣଙ୍କୁ ପଚାରିବି ଯେ ପୂର୍ବରୁ ଯୋଉ ସଙ୍ଗୀତ ସବୁ ବୋଲା ଯାଉଥିଲା, ବା ମୁଁ ନାଁ ନେବି ବାଣୀକଣ୍ଠ ନିମେଇ ବାବୁ, ନିମେଇ ହରିଚନ୍ଦନ, ଭିକାରୀ ବଳ, ଏମାନେ ଯୋଉ ସବୁ ସଙ୍ଗୀତ ବୋଲୁଥିଲେ, ଯୋଉ ସ୍ତରର ବା ଯୋଉ ମାନର, ସେମିତି ଆପଣମାନେ ସଙ୍ଗୀତ ସେମିତି ନିର୍ଦ୍ଦେଶନା ଦଉନାହାନ୍ତି କି ସେମିତି ଗୀତ କାହିଁ ଲେଖୁନାହାନ୍ତି ବୋଲି ମୋର ମନେ ହୁଏ।
ହଁ, ନାଇଁ, ମୁଁ
ତେଣୁ ଏଇ ଯୋଉ ପିଢି ଯୋଉ ଭଳି ସଙ୍ଗୀତ ଗ୍ରହଣ କରୁଛନ୍ତି, ବୋଧେ ଆପଣ ସେଇଆକୁ ଚାହିଁକି ଲେଖୁଛନ୍ତି ନା ତାକୁ ଭୁଲି ଭୁଲା ଗଲେଣି କଣ? ଆଉ ଏଇଟା ପ୍ରକୃତରେ ସେ କଥାଟା କଣ ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି।
ନାଇଁ, ଭଲ ପ୍ରଶ୍ନଟି ପଚାରିଲେ, ମୁଁ ବହୁତ ଖୁସି। ଯାଉ ମୋ ଜୀବନରେ ମୁଁ ଯାହା ବି ଲେଖିଛି ପାରମ୍ପରିକ ଟ୍ରାଡ଼ିସନାଲ୍ ବେସ୍କୁ ନେଇକି ମୁଁ ସଦାବେଳେ ଲେଖେ। ରାଗ ରାଗିଣୀ, ଟ୍ରାଡ଼ିସନାଲ୍ ବେସ୍ ଏସବୁ ନେଇକି ଲେଖେ। ମୋର ଗୀତ ଯେତେଟା ହେଇଛି ଆପଣ ଦେଖନ୍ତୁ, ସେମିତିଆ କମର୍ସିଆଲ୍ ଗୀତ ଆପଣ ପାଇବେ ନାହିଁ ଆଜି ପର୍ଯ୍ୟନ୍ତ। ମୁଁ ଚେଷ୍ଟା କରୁଛି ମୋ ଭାଷାର କ୍ଲିଷ୍ଟତା ସେମିତି ପାଇବେନି। ଆମେ ଯେମିତି କଥାବାର୍ତ୍ତା ହେଉଛେ ସେଇ ଟାଇପ୍ର ଭାଷା ପାଇବେ। ତାପରେ ଈଶ୍ୱର ଭକ୍ତି ଭାବ ସବୁ ସେଠି ରହିବ। ତେଣୁ ମୁଁ ଚେଷ୍ଟା କରୁଛି, ସେମାନେ ତ ବାଣୀକଣ୍ଠ ଯେଉଁମାନଙ୍କ କଥା, ସେ ତ ବାଣୀକଣ୍ଠ ମାନେ ବାଣୀଙ୍କ କଣ୍ଠ, ଆଉ ସେଠି ଆମେ କ'ଣ କହିବୁ, କିଛି କହିବାର ନାହିଁ। ସେ ଷ୍ଟଲୱାର୍ଟ ସବୁ ସେସବୁ ଯାହା କରିଦେଇ ଯାଇଛନ୍ତି, ଆମେ ତାଙ୍କ ପାଦରେଣୁ ବି ସ୍ପର୍ଶ କରିପାରିବୁ। କିନ୍ତୁ ଚେଷ୍ଟା ଜାରି ଏଇ ସକାଶେ ହେଇଛି କିଛି ନିଛକ ଓଡ଼ିଆ ଗୀତ ସମାଜକୁ ଦେବା ପାଇଁ, ଯାହାଦ୍ୱାରା ଲୋକ ଆଟଲିଷ୍ଟ ମୁଁ ଚେଷ୍ଟା କରେ ଗୀତ କିଛି କାଳଜୟୀ ହେଉ।
ବେଳେବେଳେ ଲୋକ କମ୍ପ୍ଲେନ୍ କରୁନାହାନ୍ତି ସାର୍, ଅଧିକ ସାହିତ୍ୟ ହେଇଯାଉଛି?
ନାଇଁ, ମୋ ଗୀତରେ ସାହିତ୍ୟ ସେମିତି କ୍ଲିଷ୍ଟତା ଆପଣ ପାଇବେନି।
ହଁ,
ଯେତେ ଗୀତ ଆପଣ ଦେଖନ୍ତୁ, ଏଇ ଯେଉଁ ଗୀତଟି କରୁଣାଙ୍କର ଗୀତ ଦେଖିଲେ, ଏବେ ଟିକେ ଭଜନ ବେଶୀ, କମର୍ସିଆଲ କରିନି, କିନ୍ତୁ ଆଗକୁ ପାଇପ୍ ଲାଇନ୍ରେ ଅଛି, ହେବ ଆଗକୁ ପାଇପ୍ ଲାଇନ୍।
କିନ୍ତୁ ସାର୍, କେବଳ ଭଜନ ବି ହେଇଯାଉଛି, କୌଣସି କମର୍ସିଆଲ ନାହିଁ। କାହିଁକି
କାରଣ କ'ଣ ସାର୍, କାହିଁ କରିନାହାନ୍ତି?
କମର୍ସିଆଲ ନ କରିବାର କାରଣ କ'ଣ?
ବର୍ତ୍ତମାନ ଟ୍ରେଣ୍ଡ ଯାହା ଚାଲିଛି, ମୋତେ ଟିକେ କୁନ୍ଥା କୁନ୍ଥି ଜବରଦସ୍ତ ପଶିବା ମୋତେ ଭଲ ଲାଗୁନି। ମୁଁ ମୋ ହିସାବରେ କରିବି, କିନ୍ତୁ ସାବଲୀଳତା ରହିବ, ସେମିତି କାଳଜୟୀ ଗୀତ ଭଳିଆ ହେଲା ଭଳିଆ କାମ ହେବ, ସେଇ ଚେଷ୍ଟାରେ ମୁଁ ଅଛି।
କିନ୍ତୁ ଆଜିର ଟ୍ରେଣ୍ଡ ଯେତିକି ଟିକେ ରୋମାଣ୍ଟିକ ଗୀତ ହେଲା, ବର୍ତ୍ତମାନ ଟିକେ ଟିନ୍ ଏଜ୍ ର ଟିକେ ରହିଛି।
ହଉ ହଉ, ନାଇଁ, ସତ କଥା, ଠିକ୍ ଅଛି, ଯିଏ ଯେଉଁଟା ପସନ୍ଦ କରନ୍ତୁ କହନ୍ତୁ। ଆମେ କ'ଣ ମନା କାହାକୁ କହିବୁ କି ନାଇଁ ତ ଏଇଟା ଶୁଣୁନାହିଁ, ସେ କଥା କିଛି ନାହିଁ। ଘରେ ଦେଖିବାକୁ ଗଲେ ମୋ ପୁଅ ମୋ ଝିଅ ସେମାନେ ବି ମ୍ୟୁଜିକ୍ ଲାଇନ୍ ମାନେ ଆର୍ଟ ଲାଇନ୍ ପିଲା ସବୁ କଲେ ଭାରି ସେମାନେ ଗୁଡ୍, ମାନେ ତାଙ୍କର ସେନ୍ସ ସବୁ ଅଛି। ଆଉ ସେଇ ହିସାବରେ ଅନ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ। ଆମେ କ'ଣ କରିବା ସେଇଟା ଦେଖିବା। ମୁଁ ମିରରରେ ଡେଲି ମୋ ମୁହଁକୁ ଦେଖେ, ମୁଁ ଆଜି କ'ଣ ଅଛି, ମୁଁ କେତେ ରିଙ୍କିଲ୍ ହେଇଗଲା କ'ଣ, ଏଇସବୁ ଜିନିଷ ମେକଅପ୍ ଫେକଅପ୍ ଏସବୁ ଜିନିଷ ଧନ୍ଦା ଦରକାର ନାହିଁ ଆମକୁ। କିନ୍ତୁ ନିଜକୁ ନିଜେ ଚିହ୍ନିବାର ଗୋଟେ ଆଜି ବି ଚେଷ୍ଟା ଜାରି ରହିଛି, ଚେଷ୍ଟା ଚାଲୁ।
ବିଲକୁଲ। ଭୁବନେଶ୍ୱରୀ ଅଛନ୍ତି,
ଆରେ ବାବା,
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, କ'ଣ ପଚାରିବେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରେକୃଷ୍ଣ ଭାଇନା ଆଉ କେପି ସାର୍, ଗୁଡି ମ୍ୟାଡାମକୁ ଜୟ ଜଗନ୍ନାଥ, ଶୁଭ ପ୍ରଭାତ। ଆଉ ଏଇ ପ୍ରୋଗ୍ରାମଟି ମତେ ବହୁତ ଭଲ ଲାଗେ ଦେଖିବା ପାଇଁ, କାରଣ ଆମେ ବିଭିନ୍ନ କର୍ଣ୍ଣରରୁ ଯୋଉ ଲିରିସିଷ୍ଟ ମାନେ ହୁଅନ୍ତୁ, କଣ୍ଠଶିଳ୍ପୀ ମାନେ ହୁଅନ୍ତୁ, ଯିଏ ଯେଉଁ କ୍ଷେତ୍ରରେ ସବୁ ଅଛନ୍ତି, ସେମାନେ ଏଇଠି ଗୋଟେ ପାଉଛନ୍ତି ସୁଯୋଗ, ତାଙ୍କର ମାନେ ଟ୍ୟାଲେଣ୍ଟ ତାର କ'ଣ କ'ଣ ସବୁ ରଖିଛନ୍ତି ତାଙ୍କ ଭିତରେ ସେ ସବୁ ଦେଖେଇ ପାରୁଛନ୍ତି। ସେଥିପାଇଁ ମୁଁ ଏଇ ପ୍ରୋଗ୍ରାମକୁ ବହୁତ ବହୁତ ଧନ୍ୟବାଦ ଦେବି ହୃଦୟରୁ।
ଧନ୍ୟବାଦ,
ଆଉ ବଢିଆ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।
ସଞ୍ଚାଳ ହଉଛି। ଆଉ ହରେକୃଷ୍ଣ ଭାଇନାଙ୍କର ଯୋଉ ଲିରିକ୍ସ ଦମଦାର ଲେଖା, ମତେ ବହୁତ ଭଲ ଲାଗେ ସେଥିପାଇଁ।
ସେ ଜଣେ ସିଙ୍ଗର
ଆଉ ଭାଇନାଙ୍କର ଗୋଟେ ଗୀତ ମାନସୀ ମ୍ୟାଡାମ ଗାଇଛନ୍ତି।
ହୁଁ,
ହ୍ୟାଲୋ।
ଆଜ୍ଞା,
ଆଜ୍ଞା ଆଜ୍ଞା, ଶୁଣୁଛୁ ସମସ୍ତେ।
ହଁ, ଭାଇନାଙ୍କର ଗୋଟେ ଗୀତ ମାନସୀ ମ୍ୟାଡାମ ଗାଇଛନ୍ତି, ଭାବର ଗୀତ ଗୋଟିଏ।
ଶୁଣୁଛୁ, କୁହନ୍ତୁ।
ଭାଇନା ସେ ଗୀତଟି ମୁଁ ଭାବୁଛି ଶୁଣେଇବେ ବହୁତ।
କି
ଧୀରେ ଧୀରେ ଭାବ ଯୋଡ଼େ ଲୋ ବଉଳ, ଧୀରେ ଧୀରେ ଭାବ ଯୋଡ଼େ, ବହୁତ ସୁନ୍ଦର ଗୀତ।
ସେଇଟା ବୋଧେ ନଥିବ, ତାଠୁ ଆହୁରି ଭଲ ଗୀତ ଯୋଉଟା ଅଛି ଆପଣଙ୍କର
ଆଉ ମୁଁ ମଧ୍ୟ ଗାଏ।
ଆଜ୍ଞା।
ମୁଁ ଭାଇନାଙ୍କର କିଛି ଗୀତ ମୁଁ ଗାଇଛି।
ହୁଁ ହୁଁ, କିଛି ମନେ ଅଛି?
ହଁ, ଏବେ ରିସେଣ୍ଟଲି ବସନ୍ତ ମିଶ୍ର ଗୋଟେ ଦେଇଥିଲେ, ତାକୁ କମ୍ପୋଜ କରିଥିଲେ, ନିର୍ଦ୍ଦେଶନା ଦେଇଥିଲେ।
ଆଜ୍ଞା,
ଆଉ ଭାଇନାଙ୍କର ଲେଖା ଅତି ସୁନ୍ଦର ଲେଖା।
ଭଲ,
ପ୍ଲିଜ ଗାଉନାହାନ୍ତି ଟିକେ।
ଗାଇପାରିବି? ଗାଇପାରିବି?
ଗାଇଦିଅ ଗାଇଦିଅ।
ହଁ, ଟିକେ ଗାଉନାହାନ୍ତି।
ଭଲ ପାଇବାଟା ଯଦି ପାପ ହୁଏ, ସେ ପାପ ମୁଁ କରିଛି ଜାଣି ଶୁଣି। ଭଲ ପାଇବାଟା ଯଦି ପାପ ହୁଏ, ସେ ପାପ ମୁଁ କରିଛି ଜାଣି ଶୁଣି। ମୋ ଭଲ ମନ୍ଦରେ ଯେ ଛିଡ଼ା ହୋଇଛି, ସେ ପରା ମୋର ଶ୍ରୀକ୍ଷେତ୍ର ମଣି, ସେ ପରା ମୋର ଶ୍ରୀକ୍ଷେତ୍ର ମଣି। ଭଲ ପାଇବାଟା ଯଦି ପାପ ହୁଏ, ସେ ପାପ ମୁଁ କରିଛି ଜାଣି ଶୁଣି। ଆଉ ଗୋଟେ ସୁନ୍ଦର ଲେଖା ଲେଖିଥିଲେ, ଆଉ ସେଇଟାକୁ ଆମର କମ୍ପୋଜ କରିଥିଲେ, ଆରେଞ୍ଜ କରିଥିଲେ ପ୍ରଫୁଲ୍ଲ ବେହେରା ସାର୍।
ଆଜ୍ଞା।
ଅତି ସୁନ୍ଦର ଗୀତଟିଏ।
ଆଚ୍ଛା,
ସେଇଟା ହଉଛି, ମୁଁ ଏମିତିକା ଫୁଲଟିଏ ହେ ଫୁଲ ରସିଆ, ମୁଁ ଲାଗି ପାରିଲିନି ତ ପୂଜାରେ, ହେ ଫୁଲ ରସିଆ। ମୁଁ ଏମିତିକା ଫୁଲଟିଏ ହେ ଫୁଲ ରସିଆ, ମୁଁ ଲାଗି ପାରିଲିନି ତ ପୂଜାରେ, ହେ ଫୁଲ ରସିଆ।
ବାବା,
ବଣମାଲି ଭାବି ଦେବୁନି ଆଡ଼େଇ, ବଣମାଲି ଭାବି ଦେବୁନି ଆଡ଼େଇ, ମୂଲ ନାହିଁ ବୋଲି ମୋର ବଜାରେ, ମୁଁ ଏମିତିକା ଫୁଲଟିଏ ହେ ଫୁଲ ରସିଆ। ଅତି ସୁନ୍ଦର ଲେଖା।
ଚମତ୍କାର ଚମତ୍କାର ଚମତ୍କାର।
ଭାଇନାଙ୍କ ସାଙ୍ଗରେ ମୋର ଏଇ 3 ବର୍ଷର ମାନେ ଦେଖା ସାକ୍ଷାତ ଆଉ ଜଣାଶୁଣା, କିନ୍ତୁ ତାଙ୍କ ଭିତରେ ଗୋଟେ ଅତି ସୁନ୍ଦର ମାନବିକତା ମଧ୍ୟ ଭରି ରହିଛି। ସେଥିପାଇଁ ମୁଁ ବହୁତ ଭଲ ଲାଗେ। ଆଉ ଏଇ ପ୍ରୋଗ୍ରାମକୁ କେପି ସାର୍ ଆଉ ଗୁଡି ମ୍ୟାଡାମ, ମୁଁ ଆପଣଙ୍କୁ ସ୍ପେସିଆଲି thank you ଦେବି। ଆପଣ ବହୁତ ଭଲ ଭାବରେ ଚଲାଉଛନ୍ତି ପ୍ରୋଗ୍ରାମଟିକୁ।
Thank you, thank you Bhubaneswari madam, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, thank you.
Thank you, thank you, thank you.
Thank you so much.
So ସାର୍ଙ୍କ ଠାରୁ ଆମେ କ'ଣ କବିତା ଶୁଣିବା? ଅନ୍ୟମାନେ ତ ଆପଣମାନେ ତ କହୁଛନ୍ତି, ତେଣୁ ଏଇଟା ହିଁ ସବୁଠୁ ବହୁତ ଭଲ ଲାଗୁଛି ଆମକୁ। ସୋ ଏ ଭଲ ପାଇବା।
କି ଗୀତ ସମସ୍ତେ ମନେ ରଖିଛନ୍ତି, ଗାଉଛନ୍ତି ଏତେ ସୁନ୍ଦର, ତ ମତେ ଆଜି ଲାଗିଲା ଆଜି ଡୁଆଲ ଶୋ ଚାଲିଛି।
ସୋ ସାର୍, ଏଯାବତ ପ୍ରାୟ 3000 ଖଣ୍ଡେ ଗୀତ ହେଇଗଲାଣି।
ଗଣିନି ମୁଁ।
କାହିଁ କରିନାହାନ୍ତି ସାର୍? ବହି କାହିଁ କରିନାହାନ୍ତି?
ବହି ନ କରିବାର କାରଣ ହେଉଛି କରିନି ଆଉ ଜଷ୍ଟ ଏ କ୍ୟାଜୁଆଲି।
ଗୋଟେ ଖାମଖିଆଲି ଆଉ ନା,
କିନ୍ତୁ ଆପଣଙ୍କ ସାଙ୍ଗେ ଆଗରୁ କଥା ହେଉଥିଲି, ଅଛି ତାକୁ ମୋର ସଂକଳନ ପୁରା କରିବା ପାଇଁ ଯେତେ ପୁରା ଯେତେ ସବୁ ଗୀତ ଗୋଟେ କରିବି।
ଆଜ୍ଞା
ଯେତେ ଷ୍ଟାର୍ଟିଂରୁ ପୁରା ସବୁତକ ଗୀତର।
ହଁ, ଅଲଗା ଅଲଗା କରିବି, ଭଜନ ଅଲଗା କରିବି ସେଗମେଣ୍ଟ, ପଲ୍ଲୀ ଅଲଗା କରିବି, ପ୍ଲସ୍ ରୋମାଣ୍ଟିକ୍ ଗୀତ ପ୍ରାୟ ସବୁ ଲେଖେ।
ଆଜ୍ଞା, ଆପଣ ସବୁ ପ୍ରକାର ଗୀତ ଲେଖିପାରନ୍ତି। ପଲ୍ଲୀ ଗୀତର କଥାଟା କେମିତି ଆସିଲା ଆପଣଙ୍କ ମନ ଭିତରକୁ ଆଉ କାହିଁକି ଆସିଥିଲା?
ଏଇ ପୁରୁଣା ପୁରୁଣା ଜମାନାର ଇନ୍ସପାରେସନ୍ ସେଇଟା ବେଳେବେଳେ ଲେଖିଦିଏ, ମାନେ ଗାଁ ଗୀତ, ପଲ୍ଲୀ ଗୀତ ଏସବୁ ଆଜ୍ ପର୍ ଦ ଡିମାଣ୍ଡ। ପ୍ରଡ୍ୟୁସର କ'ଣ କେମିତି ଚାହୁଁଛି ତାକୁ ଦେଖିକି କାମ କରିବା ଶିଖି ନେଇଛି କହିବାକୁ ଚଳେ।
ସାର୍ ଆୱାର୍ଡ ମଧ୍ୟ ପାଇଛନ୍ତି ବେଷ୍ଟ।
ମୁଁ ପାଇଛି ଭଲ ଗୀତ, ଶ୍ରେଷ୍ଠ ଗୀତିକାର ହିସାବରେ ପରମବ୍ରହ୍ମରୁ ଆୱାର୍ଡ଼ ପାଇଛି। ତା ପୂର୍ବରୁ ଯେତେବେଳେ ବରଗଡ଼ରେ ମୁଁ I was in service, district ଲେବୁଲରେ I was awarded. ମୋର ଗୋଟେ କ୍ୟାସେଟ୍ ଥିଲା ଭକ୍ତି ଉପାସନାର ସକ୍ସେସ୍ ଉପରେ, ସେମାନେ ମୋତେ ଡିଷ୍ଟ୍ରିକ୍ଟ ଇଏ କରିଛନ୍ତି। ତେଣୁ ତା ସାଙ୍ଗେ ସାଙ୍ଗେ ସେ ଚାଲିଛି, ଆୱାର୍ଡ଼ ଚାଲିଛି। ତାପରେ SCC ଲେବୁଲରେ ବି ବହୁତ କମ୍ପିଟିସନ୍, ମାନେ ମୁଁ I was a organizer also. SCC level କମ୍ପିଟିସନ୍ରେ ବି ମ୍ୟୁଜିକ୍ରେ ମୁଁ ସେଠି
ସାର୍, ସିନେମାର ଗୀତ ଲେଖିଲେନି,
ଟପର। ସିନେମାର ଗୀତ ବୈଠକରେ ବସିଛି, କିନ୍ତୁ ବିଧିବଦ୍ଧ ଭାବେ ନାଁ ଆସିନି ମୋର।
କାରଣ କ'ଣ? ନା ଚୋରି ହେଇଯାଇଛି?
କାହିଁକି ସେତେବେଳେ ତେଲ ରେଟ୍ ଏତେ ଭଲ, ଏତେ ତେଲ ରେଟ୍ ତ ବଢ଼ିନଥିଲା,
ସେଇଟା ସେତେବେଳେ ସମ୍ମତିଟା ମୁଁ ଦେଇପାରୁନି, କିଛିଟା ଅଛି ସେମିତି।
ଆଚ୍ଛା,
ମାନେ ବେଷ୍ଟ ଫିଲ୍ମ ଥିଲା ସେତେବେଳେ କନ୍ୟାଦାନ ଫିଲ୍ମ, ସେଇ ସମୟରେ ବସିଥିଲି। ମୋ ବନ୍ଧୁ ଅତି ଅନ୍ତରଙ୍ଗ ବନ୍ଧୁ, ଆମେ ଏକା ସାଙ୍ଗେ ବସି ଗୀତ ଗାଉଥିଲୁ, ହଉ ହେଇଗଲା ଆଉ କ'ଣ। ସିନ୍ଦୁର ମଥାରେ ତୋର ଭଳି ଗୀତ ସେଭଳି ହେଇଥିଲା, ଗୋରିଲୋ ଗୋରି ସେ ଗୀତ ସେତେବେଳେ ହେଇଥିଲା, ଅଳ୍ପ ଫୁଲେଇ ସେସବୁ ଗୀତ ସେତେବେଳେ ହେଇଥିଲା। ତେଣୁ କିଛି ନା କିଛି କଲମ ଚାଲିଛି ସେଥିରେ,
ସେଇ ଗୀତ ଗୁଡ଼ାକରେ ବି କଲମ ଚାଲିଛି ଆପଣଙ୍କର?
କଲମ ଚାଲିଛି।
କିନ୍ତୁ ନାଁଟି ଆପଣଙ୍କର ଯାଇନି।
ନା କି ମୁଁ ଏତେ ସେତେବେଳେ ଇଣ୍ଟରେଷ୍ଟେଡ଼ ନଥିଲି, କ'ଣ ଏସବୁ ସାଙ୍ଗଟା ତ ଆଉ ବସି ବସି ଯାହା ହେଉଛି ହଉ, ଟେବୁଲ ପିଟା କାମରେ ଚାଲୁଥିଲା ଆଉ କ'ଣ ଏଇଭଳିଆ।
କ୍ୟା ବାତ ହେ। ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଆସିଛି, ତନୟା ଦାସ ଗୋସ୍ୱାମୀ ଲେଖୁଛନ୍ତି, ସମ୍ମାନ ଆଜିକାଲି ଯେଉଁ ମାଳ ମାଳ ଦିଆଯାଉଛି ଶସ୍ତା ହେଇଯାଉଛି କି?
ସବୁ ଜାଗା ସେଇଟା ସମୀଚୀନ ନୁହେଁ, କିଛି ସମାନ ବି ତା ପଛରେ ଗୂଢ଼ ରହସ୍ୟ ବି ଅଲଗା ଟାଇପ୍ର ଅଛି, ବ୍ୟାକିଂ ଲଗେଇ ସମାନ ପାଇବା ବି ଚାଲିଛି।
ହଁ, ସେଇଆ ହିଁ ସେ ପଚାରିବା ପାଇଁ ଚାହୁଁଛନ୍ତି।
ନାଇଁ, definitely I will agree with that.
ମାନେ
ଅସଲ କଳା କି ଜଣଙ୍କର କ୍ଷମତା କି ଜଣଙ୍କର ପାରଦର୍ଶିତା ଏତେ ସାମ୍ନାକୁ ହଠାତ୍ ଆସିପାରୁନି। କିଛି କିଛି ଲୋକ ନିଜେ ବି ଆରେଞ୍ଜ କରୁଛନ୍ତି ସମାନ କଥା ହେଉଛି ସିଏ ଚାଲିବ, ତାକୁ ଆମେ ଇଏ କରିପାରୁନି।
ଆଜ୍ଞା।
କିନ୍ତୁ ଦେଖାଯାଉ କ'ଣ ସମାଜ ଟ୍ରେଣ୍ଡ କ'ଣ ଚାଲିଛି।
ସେଥିରେ
ବହୁତ ଆଚ୍ଛା ଆଚ୍ଛା ଆର୍ଟିଷ୍ଟ ହଜିଯାଉଛନ୍ତି, ପାଉନାହାନ୍ତି।
ସେ ମୁଁ କହୁଥିଲି, ସେଥିରେ ସେ ଗୋଟେ ପ୍ରୋତ୍ସାହନ ମିଳୁନି। ଯେହେତୁ ଆମେ ଗୋଟେ ସମ୍ପୂର୍ଣ୍ଣ ଡେଡିକେସନ ନେଇକି ରହୁଛେ, କାମ କରୁଛେ, ସେ ଯୋଉ ପ୍ରୋତ୍ସାହନଟା ମିଳୁନି।
ହଁ, ଡେଡିକେଟେଡ଼ ହେଇ କାମ କରିବା ଲୋକ ଅଲଗା, କିଛି ଲୋକ ମୋ ଭଳିଆ ବି ବାହାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସମ୍ମାନ ପଛେ ଯେଉଁମାନେ ଧାଆନ୍ତି ସେ ଲୋକ ବି ଅଲଗା।
ସାର୍, ନାଟକ ସହିତ ମଧ୍ୟ ଆପଣ ଜଡ଼ିତ ଥିଲେ, ନାଟକର ମଧ୍ୟ ଗୀତ ଲେଖିଛନ୍ତି 1988 ମସିହାରେ।
ହଁ, ବହୁତ ଲେଖା ହେଇଛି ନାଟକରେ। ସେମିତି ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ବି ଗୋଟେ ରବୀନ୍ଦ୍ର ମଣ୍ଡପ ନାଟକ ହେଇଥିଲା।
ହୁଁ ହୁଁ
ଫର୍ଚୁନେଟଲି ଶତାବ୍ଦୀର କଳାକାର ମୁଁ ବି ଜଣେ ସଦସ୍ୟ। କୁହୁଡ଼ି ବୋଲି ପ୍ଲେ ଗୋଟେ ହେଇଥିଲା, ଅଶ୍ରୁ ଲୋଚନ ମହାନ୍ତି ସେଥିରେ ସପନା ସେ ରୋଲ୍ କରିଥିଲେ।
ଆଚ୍ଛା,
ଏଇଭଳିଆ ସବୁ ହେଇଛି, ତା ପଛରେ ଗୀତ ବି ଲେଖା ହେଇଛି। Was awarded also lyricist of the play. ଇଏ
ଆପଣଙ୍କ ଲିରିକ୍ସ ବହୁତ ଜଣ କମ୍ପୋଜ କରିଛନ୍ତି, ଲାଇକ୍ ସଞ୍ଜୟ ଦାସ ହୁଅନ୍ତୁ, ବସନ୍ତ ମିଶ୍ର ହୁଅନ୍ତୁ,
ହଁ, ଅରୁଣ ମହାନ୍ତି, ଦେବ ମିଶ୍ର, ପ୍ରଫୁଲ୍ଲ ବେହେରା ହେଲେ, ରଶ୍ମି ପଣ୍ଡା ଏବେ କରୁଛି, ମୁଁ ନିଜେ ବି ତ କରୁଛି, ଚାଲିଛି ସେଥିରେ।
ଅରୁଣ ମହାନ୍ତି ନିଜର ବି ତ ଚାଲି। କୋଉ ଏତେ ସବୁ ଗୀତ ଭିତରେ କୋଉଟା ମାନେ ଲାଗିଲା କି ହରେକୃଷ୍ଣ ନାୟକକୁ ଏଇ ଗୀତଟା ପରିଚିତି ଦେଲା, ଲୋକଙ୍କ ପାଖରେ ଏଇଟା ହରେକୃଷ୍ଣଙ୍କ ନାଁଟା ଆଉ ଟିକେ ପହଞ୍ଚେଇ ପାରିଲା?
ସେଟା ମୁଁ କହିପାରିବିନି, କିନ୍ତୁ ମୋର ପ୍ରଶଂସକ ବି ଅଛନ୍ତି, ଲୋକ ବି କୁହନ୍ତି ଭାଇନା ଏ ଗୀତଟା ବହୁତ ଭଲ ଲାଗେ, କିଏ ଭାଇନା କିଏ ସାର୍। ମୋ ଷ୍ଟୁଡେଣ୍ଟ ବି ବହୁତ ଷ୍ଟେଟ୍ ଲେବୁଲ୍ ଆୱାର୍ଡ଼ ପାଇଲେଣି, କିଛି ଅସୁବିଧା ନାହିଁ।
ସାର୍, ବର୍ତ୍ତମାନ ୟୁଟ୍ୟୁବ ଯୁଗ ଆସିଲା ପରେ ଗୀତ ଗୁଡ଼ିକ ଆଉ ଟିକେ ପ୍ରଚାର ପ୍ରସାର ଅଧିକ ହେଇପାରୁଛି ବୋଲି ଲାଗୁଛି କି?
ହଁ ହଁ, ବହୁତ ହେଉଛି, ଟିକେ ନାହିଁ ବହୁତ ହେଉଛି।
ତ ଆପଣ ସେଥିପାଇଁ କ'ଣ ପ୍ରୟାସ କରୁଛନ୍ତି? କ୍ୟାସେଟ୍ ଯୁଗର ସେଇ ଯୋଉ ହିଟ୍ ଗୀତ କହୁଛନ୍ତି ଯୋଉଟା,
କ୍ୟାସେଟ୍ ଯୁଗର ସେମିତି ଦେଖିବାକୁ ଗଲେ ମୋର ବି କିଛି କ୍ୟାସେଟ୍ ଯେଉଁ ରହିଯାଇଛି ତାକୁ କନଭର୍ଟ କରିକି ଥରେ ୟୁଟ୍ୟୁବ୍ ଫର୍ମାଟ୍କୁ ମୁଁ ଆଣିବି, ସେ ଚେଷ୍ଟାରେ ବି ଅଛି।
ଚେଷ୍ଟା ଚାଲିଛି।
କାହିଁକିନା ଭଲ ଭଲ ଗୀତ ଗୁଡ଼ା ଲୋକ ବର୍ତ୍ତମାନ ଖୋଜିଲେ ବହୁତ କମ୍ ମିଳୁଛି, ତେଣୁ ଟିକେ ଲୋକ
ସେ ସମୟର ଗୀତ କହିବାକୁ ଗଲେ ମିଳୁନି।
ପ୍ରାୟ ମିଳୁନି, କିନ୍ତୁ ଦେଖାଯାଉ, ସେ ଚେଷ୍ଟାରେ ମୁଁ ଅଛି।
ହଁ,
ସେତେବେଳେ ଆପଣ ଗୀତ ସୁଭାଷ ଦାସ, ଲକ୍ଷ୍ମୀକାନ୍ତ ପାଲିତ ସାର୍ ଏମାନେ ସବୁ ମଧ୍ୟ ଗାଇଥିଲେ।
ହଁ ଆଜ୍ଞା,
ସେତେବେଳର କି କି ସବୁ ଆପଣ ଗାଇଥିଲେ ଏବଂ ସେମାନଙ୍କ ସହିତ କେମିତି ଥିଲା ଆପଣଙ୍କ ସେ ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋର। ଦିନେ ସୁଭାଷ ଦାସ ସେତେବେଳେ, ମାନେ ଏଇଟିଜ୍ କଥା କହୁଛି, Subhash Das one of the best singer of Odisha. Gita Das, Subhash Das ସେମାନେ ସବୁ ବହୁତ ଭଲ ଗାଉଥିଲେ। ପାଲିତ ବି ମାନେ ତାଙ୍କ ସହିତ ଯୋଗାଯୋଗ ହେଇଥିଲା। ଜେଇରେ ପ୍ରଥମ ରେକର୍ଡ଼ିଂ ହେଇଥିଲା ସୁଭାଷ ଦାସକୁ ନେଇକି, ଜେଇ ସତ୍ୟନାରାୟଣ ଅଗ୍ରୱାଲା, ବର୍ତ୍ତମାନ ସୀତାରାମ ନମିତା ଚଲେଇଛନ୍ତି, ସେତେବେଳେ ସତ୍ୟନାରାୟଣ ଅଗ୍ରୱାଲା ତାଙ୍କ ବାପା ଯିଏ ଥିଲେ, ସେସବୁ ଚଲିଛି।
ସେତେବେଳେ ଜେଇ ଥିଲା, ଜେଇ ଷ୍ଟୁଡିଓ। ଆଜ୍ଞା ଆଜ୍ଞା।
ସେଇ ଯୋଗାଯୋଗ ହେଇକି ଗୋଟେ ଭଲ ଗୋଟେ ପ୍ରୋଜେକ୍ଟଟା ହେଇଥିଲା, ଭକ୍ତି ଉପାସନା ସେ କ୍ୟାସେଟ୍ର ନାଁ।
ଓକେ, ଆମେ ସେ ଅଡ଼ିଓ କ୍ୟାସେଟ୍ର ଫଟୋ ମଧ୍ୟ ଦେଖେଇଛୁ ଦର୍ଶକଙ୍କୁ।
ଯଦି ମୋତେ ଏଲାଉ କରନ୍ତି ତାର ଗୋଟେ, ହଁ ହଁ, ମୁଁ ଦେଇଛି। ତାପରେ ପରେ
ଆଜ୍ଞା
ସାର୍, ତାର ଗୀତ ମନେ ଅଛି, ଟିକେ ଶୁଣେଇବେ କି?
ହଁ, ମୁଁ ଟିକେ ମୁଁ ଚେଷ୍ଟା କରିବି ଆପଣ।
କାହିଁକିନା ଆପଣଙ୍କ ଗୀତ ବର୍ତ୍ତମାନ ଆପଣ ଅନ୍ୟମାନେ ଶୁଣି ସାରିଲେଣି।
ଆଜ୍ଞା ଆଜ୍ଞା।
ମୁଁ ସୁଭାଷ ଦାସ ମୋ ପ୍ରଥମ ଗୀତ ଯେଉଁଟା ଗାଇଛନ୍ତି ସେଇଟା ମୁଁ ଶୁଣେଇ ଦେଉଛି ଆପଣଙ୍କୁ। ଲେଖୁଛି ମୁଁ ଯତନେ ବସି କାଳିଆ ପାଖକୁ ଚିଠି, ମାନ୍ୟରେ ପ୍ରଣାମ ମୋର, ମାନ୍ୟରେ ପ୍ରଣାମ ମୋର, ହୃଦରୁ ନେବୁରେ କୋଟି।
ଆହା।
ଲେଖୁଛି ମୁଁ ଯତନେ ବସି କାଳିଆ ପାଖକୁ ଚିଠି। ତ କହିଦେଉଛି। ଚିଠି ମୋର ଖୋଲି ପଢ଼ିଲା ବେଳେ ସୁଭଦ୍ରା ବଳିଆ ଥିବେ ପାଖରେ, ଭୁଲିବୁନି ମାନ୍ୟ ଦେବାକୁ ମୋର, ସେ ହେଲେ ନିଜର ତୁ ନୁହେଁ ପର, କେଜାଣି କାହିଁକି ତୋ ଭାବ ଡୋରରେ, କେଜାଣି କାହିଁକି ତୋ ଭାବ ଡୋରରେ, ଶରଧାରେ ପୁଣି ପଡ଼ଇ ଗଣ୍ଠି।
ଆହା,
ଲେଖୁଛି ମୁଁ ଯତନେ ବସି କାଳିଆ ପାଖକୁ ଚିଠି।
ଲଭଲି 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 ଲଭଲି, ବହୁତ ସୁନ୍ଦର କଥାଟିଏ।
ବହୁତ ସୁନ୍ଦର। ମାନେ ଆପଣଙ୍କ ଆଖି ବନ୍ଦ କରିକି, ମାନେ ଆମେ ଆଖି ବନ୍ଦ କରିଥିଲେ, ଆପଣଙ୍କ ଭଏସଟା ବହୁତ ଡେଫ୍ଟ ସାର୍, ବହୁତ ସୁନ୍ଦର ଭଏସ।
ଚେଷ୍ଟା ଚାଲିଛି, ସେ ଚାଲିଛି ଆଗରୁ।
ତ ଆଉ କାହା ପାଇଁ ସେମିତି ସିଙ୍ଗିଂ କରିଛନ୍ତି
ହଁ, ଆଉ କାହା ପାଇଁ ସିଙ୍ଗିଂ, ସେ ଟିକେ କମର୍ସିଆଲ ଗୀତ ଥିଲା, ମୁଁ ମନେ ପଡ଼ୁନି। ସେ ଅଟୋ ରିଦିମର ଗୋଟେ ଗୀତ ଥିଲା, ମୁଁ ଗାଇ ଦେଇଥିଲି ସେ। ଘର ନାହିଁ ଦ୍ୱାର ନାହିଁ ନାହିଁ ମୋ ଠିକଣା, ଏଇଭଳିଆ ଟାଇପ୍ର ଗୋଟେ ଥିଲା। ଲା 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 ଲା, ଦୁନିଆ ବଗିଚା ମୁଁ ଅଲୋଡ଼ା ଫୁଲ, ହେ ଘର ନାହିଁ ଏଇଟା ଥିଲା ଗୋଟେ, ଗାଇ ଦେଇଥିଲି ସେତେବେଳେ, ତାର ବି ଫଲୋଅର ବହୁତ ଥିଲେ।
ସାର୍?
ବିଲକୁଲ। ଆମ ସହିତ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି
ସୁଜାତା ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ସୁଜାତା ମ୍ୟାଡ଼ାମ
ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ସୁଜାତା ପରିଡ଼ା।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ।
ହଁ, ମୁଁ ଭୁବନେଶ୍ୱରରୁ କହୁଛି। ମୁଁ ସିଙ୍ଗର ଗୋଟେ, ସୁଜାତା ପରିଡ଼ା।
ଆଜ୍ଞା,
ଆରେ ମିନୁ, କେମିତି ଅଛୁ? ଭଲ ଅଛୁ?
ଭଲ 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 ଅଛି।
ହଉ, ଠିକ ଅଛି, ହଉ କହ।
ମୋ ବଡ଼ ଭାଇ ହେବେ ସେ।
ହଉ ଠିକ।
ଆଚ୍ଛା,
ମୁଁ ତାଙ୍କ ଲେଖାର ଗୀତ ବି ଗାଇଛି।
ବଡ଼ ଭାଇ ଏବେ ମାନେ ଭାଇ ତ 63, ଆପଣ କେତେ?
ମୋର ପାଖାପାଖି 49 ହେଇଗଲାଣି ଆଉ।
ତାହେଲେ ବଡ଼ ନୁହେଁ,
ଗୀତ ଶିଖିଛି ମୋ ପାଖରେ, ମୋ ଗୀତ ଗାଇଛି।
ମାନେ ଏଇଟା ଲୁଚେଇବା ବୟସଟା ତ, ଲୁଚେଇକି କହିଲେ ତ 49 ବୋଲି।
ଆପଣ ବି ସାର୍,
ନାଇଁ ନାଇଁ, ମୁଁ ତ 49 କହିଲି, ପୁରା ଲୁଚା ଲୁଚି ନାଇଁ।
ଆପଣ ବି ସାର୍ଙ୍କର ଗୀତ ଗାଇଛନ୍ତି ମ୍ୟାଡ଼ାମ?
ମୁଁ ସାର୍ଙ୍କ ଗୀତ ମୁଁ ଛୋଟ ବେଳୁ ମାନେ ସାର୍ଙ୍କର ଗୀତ, ମାନେ ଯେତେବେଳେ ସ୍କୁଲରେ ପଢୁଥିଲି, ସାର୍ଙ୍କ ଗୀତ ଗାଇକି ଫାର୍ଷ୍ଟ ପ୍ରାଇଜ ପାଇଥିଲି।
ବାह,
ଆରେ ବାह,
ତୁ ଭାଇ କହୁଛୁ, ଇଆଡ଼େ ଭାଇ କହୁଛୁ, ପୁଣି ସାର୍ କ'ଣ କହୁଛୁ?
ହଁ।
ଭାଇ କହୁଛୁ, ପୁଣି ସାର୍ କ'ଣ କହୁଛୁ ବା?
ନାଇଁ, ସାର୍ କାହିଁ କହିବି, ଭାଇନା।
ହଁ, ବାସ୍ ବାସ୍, ସେଇଟା ଆତ୍ମୀୟତା ବଢ଼େଇବ।
ବିଲକୁଲ ବିଲକୁଲ। ଭାଇନାଙ୍କ ବିଷୟରେ ଆଉ କିଛି ଖୁଲାସା କରୁନାହାନ୍ତି,
ହଁ, ଭାଇନା ବହୁତ ଭଲ। ତାଙ୍କର ଲେଖା ଗୁଡା, ତାଙ୍କ ଲେଖା ସହିତ କାହା ଲେଖା କମ୍ପେୟାର ନୁହଁ, ବୁଝିଲେ ଆଜ୍ଞା?
ତାଙ୍କ ନେଗେଟିଭ ଗୁଣ କ'ଣ? ମିନୁ ଅପା, ମିନୁ ଅପା, ତାଙ୍କ ନେଗେଟିଭ ଗୁଣ କ'ଣ?
ନେଗେଟିଭ କିଛି ନାହିଁ।
ନା ତାହେଲେ ଆଉ କି ଭଳିଆ ଭଉଣୀ ଆପଣ, ଭାଇଙ୍କର ଯଦି ନେଗେଟିଭ ଗୁଣ ଜାଣିନାହାନ୍ତି।
ମୁଁ ସୁଯୋଗ ଦେଇନି ସେମିତି କିଛି।
ତାଙ୍କର ଲେଖା ବହୁତ ଭଲ। ତାଙ୍କ ଲେଖା ଗୁଡା ମାନେ ପୁରା ହାର୍ଟ ଟଚିଂ ଲେଖା ଗୁଡା।
ବିଲକୁଲ, thank you phone କରିଥିଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
thank you phone କରିଥିଲେ। ଆଉ ପିଲାବେଳୁ କାହିଁ, ଏବେ କାହିଁକି, ଆଗକୁ ମଧ୍ୟ ଗୀତ ଗାଉଥାନ୍ତୁ, ଏମିତି କନେକ୍ଟ ଥାଉ ଆପଣଙ୍କର। Thank you so much.
Thank you so much.
ବହୁତ ଧନ୍ୟବାଦ ମିନୁ, ବହୁତ ଧନ୍ୟବାଦ।
ବର୍ତ୍ତମାନ ଡିଜିଟାଲ ମିଡ଼ିଆ ଆସିଲା ଏବଂ ଡିଜିଟାଲ ମିଡ଼ିଆରେ ବହୁତ ଗୀତ ଆସୁଛି ଏବଂ ପ୍ରତିଦିନ ପ୍ରତି ସେକେଣ୍ଡରେ କିଛି ନା କିଛି ଗୀତ ଆସୁଛି ମାର୍କେଟ।
ମାନେ ଏବେ କଥା ହେଲା ବେଳେ ବି ଗୋଟେ ଗୀତ ପଢ଼ି ସାରିଥିବ।
କିଛି ଅସମ୍ଭବ ନୁହେଁ, କିଛି ଅସମ୍ଭବ।
ତେବେ ଏହା ସଙ୍ଗୀତକୁ ଆଗକୁ ନେଉଛି ନା ସଙ୍ଗୀତକୁ, ଓଡ଼ିଆ ସଙ୍ଗୀତକୁ ପଛକୁ ଠେଲି ଦେଉଛି?
ଆଗକୁ ନେଉଛି ତା ସେଗମେଣ୍ଟ ଅଡ଼ିଏନ୍ସ ପାଇଁ, ପଛକୁ ନେଉଛି ଯେଉଁଠି ସେଇ ଟାଇପ୍ର ଅଡ଼ିଏନ୍ସ ଯେଉଁଠି ନାହାନ୍ତି। ହେଉଛି ତା ଭିତରେ କମ୍ପ୍ରମାଇଜ୍ କରି ଚାଲିବାକୁ ପଡ଼ୁଛି। ତ ଆମେ କେଉଁଟାକୁ ତ କାର ହୁଇମ୍ସ, କାର ଇଏକୁ ତ ଆମେ ରୋକିପାରିବାନି ନା। That is open platform. YouTube ହଉ, digital, that is open platform, anybody can. ବହୁତ ବଢ଼ିଆ ବଢ଼ିଆ କଳାକାର ବି ଆସୁଛନ୍ତି କୋରାପୁଟ ସେସବୁ ଇଲାକାର, ମାଲକାନଗିରି ବି ପିଲା।
ହୁଁ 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 ତ ସୋସିଆଲ ମିଡ଼ିଆ ଦ୍ୱାରା ସବୁ ମାନେ ଅନନୋନ୍ ପ୍ରତିଭା ମାନେ ବି ତାଙ୍କର ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି।
ହଁ, ବହୁତ କ୍ୱାଲିଟି କାମ ବି ଆସୁଛି। ଆଉ
ତ ସେମିତି ଆପଣମାନଙ୍କୁ ବି, ଆପଣଙ୍କୁ ବି ସାର୍ ପଠଉଥିବେ ପିଲାମାନେ, ସାର୍ ମୁଁ ଗୀତଟା ଟିକେ
ସେମିତି ଆସୁଛି, ମୋତେ ଆସୁଛି, ମୁଁ ଖୁସିରେ ତାଙ୍କୁ ସେମାନଙ୍କୁ welcome କରେ। କାରଣ ମୁଁ ଲେଖା ଲେଖୁଛି, ମୁଁ ଲେଖିଲେ ଲୋକ ହେ ଏକଚାଟିଆ ସେ ତାଙ୍କର ଲେଖା ଖାଲି ଗୀତ ନା, ସେମିତି ନାହିଁ। ଅନ୍ୟାନ୍ୟ ଗୀତ ବି କରିଛି ବହୁତ, ବାବାଙ୍କର ବି ଗୀତ ବି କରିଛି ମୁଁ, ଏସବୁ କିଛି ଅସୁବିଧା ନାହିଁ।
ସେ ମହମ୍ମଦ ଅଜିଜ ଗୋଟେ ଗୀତ ଗାଇଥିଲେ ଆପଣଙ୍କର?
ମହମ୍ମଦ ଅଜିଜ ସେଟା କଳାସିଂହ କ୍ୟାସେଟ୍ରେ,
ଆଜ୍ଞା,
ଭଜନ କ୍ୟାସେଟ୍
ହଁ, ଭଜନ କ୍ୟାସେଟ୍, ସାଧନା ସରଗମ ବି ଗାଇଛନ୍ତି, କବିତା ପୌଡ଼ୱାଲ ବି ଗାଇଛନ୍ତି, ଇରା ମହାନ୍ତି ସେ ସମୟରେ ମୁଁ କହୁଛି,
ସେଇ ସମୟରେ। ହଁ,
ସେ ସମୟରେ ଗାଇଥିଲେ, ଏ ସମୟରେ ବି ଗାଇଛନ୍ତି।
ଇରା ମହାନ୍ତି ଏବେ ବି ଗାଉଛନ୍ତି ମୋ ସାଙ୍ଗରେ, ମୋ ସହିତ ଟଚ୍ରେ ଅଛନ୍ତି। ଅସୀମା, ଇରା ମହାନ୍ତି, ଏମାନେ ସମସ୍ତେ ଟଚ୍ରେ ଅଛନ୍ତି, କିଛି ଅସୁବିଧା।
ଆଜ୍ଞା, କୌଣସି ସିଙ୍ଗରକୁ ଆପଣ ଛାଡ଼ିନାହାନ୍ତି ସାର୍? ଇରା ମହାନ୍ତି ହୁଅନ୍ତୁ, ଅସୀମା ପଣ୍ଡା ହୁଅନ୍ତୁ, ଲିପ୍ସା ହୁଅନ୍ତୁ, ସୋହିନୀ ହୁଅନ୍ତୁ, କରୁଣାକର ହୁଅନ୍ତୁ, ସୁଧାକର ମିଶ୍ର ହୁଅନ୍ତୁ ବା ରଶ୍ମି ପଣ୍ଡା ହୁଅନ୍ତୁ, ଗଗନ ଜେନା ହୁଅନ୍ତୁ, କବିତା ପୌଡ଼ୱାଲଜୀ ହୁଅନ୍ତୁ, କ'ଣ
ଲମ୍ବା ଲିଷ୍ଟ ଅଛି। ସେ ତାହେଲେ ସେଇ ବେଳର।
ମୁଁ କହିଦେବି କି ଆପଣ କିଛି ଛାଡ଼ିଗଲେ ମୁଁ ତାଙ୍କ ନାଁ କିଛି କହିଦେବି କି?
ହଁ,
କହୁନାହାନ୍ତି ସାର୍, କହୁନାହାନ୍ତି।
ଆରେ ଆପଣ ତ ଠିକ୍ ଅଛି, ସୁଭାଷ ଦାସଠୁ ଷ୍ଟାର୍ଟ ହେଇଥିଲା, ସୁଭାଷ ଦାସ, ଗୀତା ଦାସ, ଲକ୍ଷ୍ମୀକାନ୍ତ ପାଲିତ, ଟି ସୌରୀ ବି ଗାଇଛି ମୋ ସାଙ୍ଗରେ।
ଆଜ୍ଞା,
ମିତ୍ରଭାନୁ ବିଶ୍ୱାଳ ସମ୍ବଲପୁରର ଗୋଟେ ଫେମସ୍ ଭୁକା ଫିଲ୍ମରେ ସେ ପ୍ରସିଦ୍ଧ ପଟ ଗାୟକ, ଜ୍ଞାନପତି ମହାପାତ୍ର ସେ ସମ୍ବଲପୁରର, ଲୋପିତା ମିଶ୍ର ଗାଇଛନ୍ତି, ମହମ୍ମଦ ଅଜିଜ, ଆଦିତ୍ୟ ନାରାୟଣ, ଆଦିତ୍ୟ ନାରାୟଣ ଗାଇଛି, ଛୋଟ ପିଲା ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା। ଉଦିତ ନାରାୟଣ ପୁଅ।
ସେ ଛୋଟ ଛୋଟ ଥିଲେ।
ହଁ।
ରଥଯାତ୍ରା ଗୋଟେ ଗୀତ କରିଥିଲି, ଯଦି କହିବେ ତାକୁ କେତେବେଳେ ଶୁଣେଇଦେବି ଆପଣଙ୍କୁ।
ଆଜ୍ଞା।
ହଁ, ନିଶ୍ଚୟ ନିଶ୍ଚୟ।
ହେଲା, କବିତା ପୌଡ଼ୱାଲ, ଆପଣ ସାଧନା ସରଗମ, ଇରା ମହାନ୍ତି, ମାନସୀ ପାତ୍ର, ସୁଜାତା ପରିଡ଼ା ଏବେ ଯେଉଁ କହୁଥିଲେ, ମୀନାକ୍ଷୀ ରଥ, ତାପରେ ଆପଣଙ୍କର ଚିତ୍ତରଞ୍ଜନ ସାହୁ ଯିଏ ଆପଣ ଗୀତ ଶୁଣୁଥିଲେ, ଅସୀମା ପଣ୍ଡା, ଲିପ୍ସା ମହାପାତ୍ର, ରଶ୍ମିରଞ୍ଜନ ପଣ୍ଡା, ଗଗନ ବିହାରୀ ଜେନା, ସୋହିନୀ ମିଶ୍ର, ଭୁବନେଶ୍ୱରୀ ବେହେରା ଆପଣ କଥା ହେଉଥିଲେ, ଜାନୁ ରାଉତ ମଝିରେ ଆପଣଙ୍କ ପାଖକୁ ଆସିଥିଲେ, ତୁମ ଇଚ୍ଛା ବିନା ପତ୍ର ହେଲା, ସେ ଯେଉଁ ଗୀତ ଗାଉଥିଲେ ସେ ମୋ ଗୀତ।
ଆଜ୍ଞା।
ଆଚ୍ଛା, ତାପରେ ସସ୍ମିତା ମିଶ୍ର, ସରିତା ଆଚାର୍ଯ୍ୟ, ସଞ୍ଜିତା ମିଶ୍ର ଯିଏ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ, ଆପଣଙ୍କ ସାଙ୍ଗେ ବହୁତ ଭଲ, ସିଏ ମୋ ଭଉଣୀ, ନିଜ ଭଉଣୀ ଭଳିଆ।
ଆଜ୍ଞା,
ହିମାଦିତ୍ୟ ନାମ, ସେ କିଛି ଲିଷ୍ଟ ମୁଁ ବି କରିଥିଲି, ତାଙ୍କ ନାଁ କହିଦେଲା ଏଇ ପ୍ଲାଟଫର୍ମ ସେମାନେ ବହୁତ ଖୁସି ହେଇଯିବେ,
କିଛି ଲିଷ୍ଟ
ବିଲକୁଲ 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 ବିଲକୁଲ।
ମୋଟିଭେଟେଡ଼ ହେଇଯିବେ।
ତେବେ ସାର୍, ବର୍ତ୍ତମାନ ଆଗକୁ ଆଉ କ'ଣ ସବୁ ଯୋଜନା ଅଛି?
ପ୍ଲାନ୍ ଅଛି?
ଚାଲିଛି, ଲେଖାଲେଖି ବି ଚାଲିଛି, ସବୁ ଚାଲିଛି। ଯେମିତି ଆପଣଙ୍କୁ କହିଲି ଆଧୁନିକ ଫର୍ମାଟ୍ ଗୋଟେ ଚେଷ୍ଟା ଚାଲିଛି, ଗୋଟେ ପ୍ରୋଜେକ୍ଟ ହେବ। ଭଜନ ବି ଗୁଡ଼ାଏ ଜିନିଷ, ଗୋଟେ ଡବିଂ ଗୋଟେ ଦୁଇଟା ଗୀତ ବି ଅଛି ବୋଧେ, ଆଉ ନେକ୍ସଟ ୱିକ୍ ଭିତରେ ଡବିଂ ବି ହେଇଯିବ। ଚାଲିଛି।
ସବୁ କଥା ଏବେ ସହଜ ହେଉଛି?
ଏବେ ମୋତେ ଟିକେ ସହଜ ଲାଗିଲାଣି।
କାରଣ
କମ୍ପିଟିସନ ବଢିଗଲାଣି ଯେ ଆପଣଙ୍କ ସମୟରେ।
ହଉ, କମ୍ପିଟିସନ୍ ବାଟରେ କମ୍ପିଟିସନ୍ ଥାଉ, କମ୍ପିଟିସନ୍ ଜାଗାରେ କମ୍ପିଟିସନ୍ ଆମେ ଇଏ ଇଗ୍ନୋର କରିପାରିବା ନା?
ହଁ।
କମ୍ପିଟିସନ୍ ଥାଉ, ଘରେ ତ କମ୍ପିଟିସନ୍ ରହୁଛି ନା। ଦୁଇଟା ପିଲା ହେଇଗଲେ ତା ଭିତରେ ତାଙ୍କ ଭିତରେ କମ୍ପିଟିସନ୍ ହେଇଯାଉଛି।
ଆଚ୍ଛା, ପିଲାଙ୍କ ନାଁ କହିଲେନି ଯେ ସାର୍?
ପିଲାଙ୍କ ନାଁ କହିଦେଉଛି, ମୋ ଝିଅ ବଡ଼ ସୁଶ୍ରୀ ଶିବାନୀ, ତା ତଳଟି ପୁଅଟି ସ୍ୱସ୍ତିକ। ସ୍ୱସ୍ତିକ ହେଉଛି actually electronic telecommunication graduate, honours student. ସିଏ ବି ସୌଭାଗ୍ୟବଶତଃ ମିଡ଼ିଆ ଲାଇନ୍ରେ କାମ କରୁଛି, ଅରୋମେରା ଗ୍ରୁପ୍ରେ କରିଥିଲା, ସିମ୍ଫୋନି ସେସବୁ କରିଥିଲା, ସବୁ କରୁଛି। ସିଏ ବି ହି ଷ୍ଟ୍ରଗଲିଂ।
ଓକେ, ସମସ୍ତ ନାଁ କହିଲେ, ଭାଉଜ ନାଁ କହିଲେନି।
ଆଚ୍ଛା, ଭାଉଜଙ୍କ ନାଁ ଶ୍ରୀମତୀ, ତାଙ୍କ ବିନା ତ ମୁଁ ଅଧୁରା ନା।
ହଁ, ନିଶ୍ଚୟ, ନହେଲେ ଘରକୁ ଗଲେ।
ତାଙ୍କ ତ ସେତିକି ଅଛି ବୋଲି ମୁଁ ତ ଆଜି ଏଠି ବସିପାରୁଛି। ସକାଳୁ ବି ମୋ ସକାଶେ ଉଠିକି ଚା କପେ କାଢ଼ା ବନେଇକି ଦେଇଥିଲେ, ବୀଣା ପାଣି ନାୟକ ତାଙ୍କ ନାଁ। ବହୁତ
ସାର୍, ସେ ଏବେ କ'ଣ କେବଳ ଲେଖା ଲେଖିରେ ସମୟ ବିତାଉଛି ନା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
କିଛିଟା ସୋସିଆଲ ୱାର୍କ ବି କରିଦେଉଛି କାଁ ଭାଇ ଇଏ ଭିତରେ, କିନ୍ତୁ ଲେଖାଲେଖି ଉପରେ ଜୋର। ମୋ
ଲକଡାଉନ ସମୟରେ କ'ଣ?
ଲକଡାଉନ ସମୟ ତ କରୁଣାକର ଯେଉଁ ଗୀତଟି ଗାଇଲେ ଲକଡାଉନକୁ ବେସ୍ କରି ଗୀତଟା, ଭାବର ଗୀତଟା, ତୁମ ଇଚ୍ଛା ହେଲେ ରଥରେ ବସିବ, ତମ ଇଚ୍ଛା ହେଲେ ରଥରେ ବସିବ, ତମ ଇଚ୍ଛା ହେଲେ ଯାହା କରିବ କରିବ, ତୁମରି ଭକ୍ତ ଘରେ ରହିକି ଝୁରୁଛି, ତା କଥା କ'ଣ ବୁଝୁଛ ତମେ, ତମ ସେଇଭଳିଆ।
ଆଜ୍ଞା। ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଘନଶ୍ୟାମ ଜେନା ଗଜପତିରୁ।
ଘନଶ୍ୟାମ ଆଜ୍ଞା, ନମସ୍କାର।
ନମସ୍କାର।
ହଁ, ନମସ୍କାର ସମସ୍ତେ।
ଆଜ୍ଞା,
ଆଜ୍ଞା, ନମସ୍କାର।
ଆଉ ଅତିଥିଙ୍କୁ ଆଉ ଅତିଥିଙ୍କୁ ମଧ୍ୟ ମୋର ପ୍ରଣାମ। ଆଉ କେପି ମା ଏ କେପି ବାବୁକୁ ମୁଁ ବହୁତ ମୋର ଶୁଭେଚ୍ଛା, ଅଭିନନ୍ଦନ।
ଆଜ୍ଞା,
ଧନ୍ୟବାଦ ଧନ୍ୟବାଦ।
ଯୋଉ ଅତିଥି ଆସିଛନ୍ତି, ଆଉ ତାଙ୍କୁ ମୁଁ ବହୁତ ତାଙ୍କର କବିତା ଗୁଡାକ ଶୁଣିକିରି ମତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍।
ସେ ପ୍ରଥମରୁ ଆରମ୍ଭରୁ କହିଲେ ଯେ କାଳଜୟୀ କବିତା ଗୁଡାକ ଲେଖିବେ ବୋଲି କହିଛନ୍ତି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆଜ୍ଞା,
ସଂକଳ୍ପ କରନ୍ତୁ, କାଳଜୟୀ କବିତା ଗୁଡାକ ଲେଖିପାରିବେ ମଧ୍ୟ। ଯୋଉ ପ୍ରତିଭା ତାଙ୍କ ପାଖରେ ଏବେ ପ୍ରସ୍ଫୁଟିତ ହଉଛି, ମାନେ ଏଗୁଡାକ ଗୋଟେ ଦିବ୍ୟ ଦିବ୍ୟ। ତେଣୁ ମୋର ମହାଶୟଙ୍କୁ ଯେମିତି ଆପଣ ମାନେ ଏଇ ଧାରା।
ବିଲକୁଲ। ଟେଲିଫୋନ ଲାଇନରେ ଟିକେ ଡିଷ୍ଟର୍ବ ହେଉଛି ବୋଧହୁଏ।
ସାର୍, ହଁ,
ସେ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ କି ଆପଣ ଯେଉଁ କାଳଜୟୀ ଗୀତ କଥା କହିଲେ ସେଇଭଳି ଲେଖ
କାଳଜୟୀ ଗୀତ, କାଳଜୟୀ ଗୀତ ଲେଖାଯାଏନି,
ହେଇଯାଏ।
ସେ ଲେଖି ହେଇଯାଏ।
ଯେମିତି ଲଭ୍ କରାଯାଏନି ହେଇଯାଏ, ସେଇଭଳିଆ କାଳଜୟୀ ଗୀତର ବ୍ୟାକଗ୍ରାଉଣ୍ଡ ଆମେ ମୁଁ ଭାବିକି ଲେଖିବି ଯେ ଏଇଟା କାଳଜୟୀ ହେବ ନା, ଏମିତି କାମ କିଛି ହଉ ଲୋକ ପଛରେ ମନେ ରଖନ୍ତୁ, ଯେମିତି ନିମାୟନ ସବୁ ଗୀତ ରଖିଛନ୍ତି କି ଏ ବାବୁଙ୍କର ଗୋଟେ ଗୀତ ଲେଖାଟି ଆମେ ଶୁଣିଥିଲୁ, ଏମିତି ସେ ଚେଷ୍ଟାରେ ମୁଁ ଅଛି।
ହେଇଯାଏ। ସାର୍, ସେମିତି କିଛି ଗୀତ ପୁରୁଣାର ନୂଆର କିଛି କିଛି ଶୁଣେଇବେ ଯଦି ଆମକୁ?
ପୁରୁଣା ମୋ କ୍ୟାସେଟ୍ ଜମାନାର ଗୀତ ଶୁଣିଦେବି, ନୂଆ ତ ଶୁଣୁଛନ୍ତି ସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଶୁଣୁଛନ୍ତି, ସେଥିରେ କ'ଣ ଅଛି।
ସାର୍, ଆଗାମୀ ଦିନରେ କ'ଣ ଆସୁଛି ଗୀତଟି ଯଦି ସେଇ ଗୀତଟି ଯଦି ଶୁଣାନ୍ତେ ବହୁତ ବଢ଼ିଆ ହୁଅନ୍ତା ସାର୍।
ଆଗାମୀ ଦିନ ଗୀତ ହଉ ଗୋଟେ ଟିକେ ଶୁଣି ଦେଉଛି।
ଆଜ୍ଞା।
ବଞ୍ଚିବାର ଆଶା ଦେଇଥିଲି ଛାଡ଼ି, କାହିଁକି ଦେଲୁ ରେ ଦେଖା ମୋ ସପନେ ଆସି, ମୋ ସପନେ ଆସି, କି ମୋହରେ ବାନ୍ଧି ଦେଲୁ ମତେ ଛନ୍ଦି, କି ମୋହରେ ବାନ୍ଧି ଦେଲୁ ମତେ ଛନ୍ଦି, ତତେ ମୁଁ ପାଉଛି ଭଲ ନିଜ ଠାରୁ ବେଶୀ, ତତେ ମୁଁ ପାଉଛି ଭଲ ନିଜ ଠାରୁ ବେଶୀ, ବଞ୍ଚିବାର ଆଶା।
ହଁ, ବଢ଼ିଆ ସାର୍। ସାର୍, ରାଗନ୍ତି ଆପଣ?
ହଁ, ବହୁତ ଲାଗେ।
କ'ଣ ସବୁ କରିଛନ୍ତି ରାଗିକି
କାହା ଉପରେ?
କିଛି
ଯୋଉଟା ପରେ ଆପଣ ରିଗ୍ରେଟ୍ ଫିଲ୍ କରିଛନ୍ତି?
ବହୁତ ରିଗ୍ରେଟ୍ ଫିଲ୍ କରେ। ସେ କ୍ଷଣିକ ମୁଁ ରାଗିଯାଏ, ମୋ ପେଟ ଭିତରେ କିଛି ରହେନି। ଯେଉଁ ଷ୍ଟେଜ୍ରେ ବୁଢ଼ାବୁଢ଼ୀ ଚାକିରି ପରେ ଆମେ ଅଛୁ, ଝଗଡ଼ାଝଟି ହେଉଛି, ସବୁ ହେଉଛି, କିନ୍ତୁ କମ୍ପ୍ରମାଇଜ୍ ବି ହେଇଯାଉଛି।
ସେଟା ତ ନିଶ୍ଚୟ।
ସତ କଥା, କାହା ଘରେ ଝଗଡ଼ା ନାହିଁ, ହେଉଛି। କିନ୍ତୁ
ଆଚ୍ଛା, ସେଇ ରାଗ ସମୟରେ କ'ଣ ସେଇ ଲିରିକ୍ସ କିଛି କାମ ଦିଏ?
ବଢ଼ିଆ ଏ କଥାବାର୍ତ୍ତା ଭିତରେ ବି ବହୁତ ୱାର୍ଡ଼ ମୁଁ ସନ୍ଧାନରେ ରହିଥାଏ, ମିଳିଯାଏ ମୋତେ। ଯାହା ଯେଉଁଠି ପଢ଼ାପଢ଼ି କରେ, ଯାହା କରେ, ଯେଉଁଠି କିଛି ନୂଆ ୱାର୍ଡ଼ ଆସିଲା, ଆପଣ ବିଶ୍ୱାସ କରିବେନି, ଏମିତି ବି ହେଇଛି ମୋ ସାଙ୍ଗେ। ଶୋଇଥିବି ରାତି 12ଟା 1ଟା, ହଠାତ୍ ଉଠି 2 ଲାଇନ୍ ଲେଖିଦେବି ଆଉ ଲେଖିକି ସକାଳ ତାକୁ କମ୍ପ୍ଲିଟ୍ କରେ। ଏମିତି ବି ହେଇଛି ମୋ ସହିତ ବହୁତ।
ସେଇଟା
ଆଉ ବାଥରୁମ୍ରେ ହିଁ ବେଶୀ ଗୀତ ବାହାରୁଛି, ଟଏଲେଟ୍ ବାଥରୁମ୍ ଏସବୁ ବାହାରେ ଗୀତ ବଢ଼ିଆ ବଢ଼ିଆ କମ୍ପୋଜିସନ୍ ସେଠୁ ବାହାରୁଛି।
କ୍ୟା ବାତ ହେ ସାର୍!
ଶାନ୍ତ ମନ ଥାଏ ସେଥିପାଇଁ।
ସେଇ ମନ ଶାନ୍ତରେ ଥାଆନ୍ତୁ ଏବଂ ଏମିତି ଲେଖାଲେଖି ଚାଲିଥାଉ। ଆପଣ ସମୟ ଦେଲେ ଏବଂ ଏତେ କଥା ଶୁଣେଇଲେ ଏବଂ ଆପଣଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ମଧ୍ୟ ଯେଉଁ ଗୀତ ଗୁଡ଼ିକ ଶୁଣେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଯଦି ଦି ଲାଇନ୍ ଆଉ କ'ଣ ଶୁଣେଇଦେବେ ତାହେଲେ ଆମେ।
ନାଇଁ, ଶୁଣେଇବିନି, ମୁଁ ଗୋଟେ ନୂଆ ଗୀତ ଲେଖିଛି, କିନ୍ତୁ ଭାବର ଗୀତଟି, ତାକୁ ପଢ଼ିକି ଶୁଣେଇଦେବି ଯଦି ମୋତେ ଆପଣ
ଆଜ୍ଞା, ପ୍ଲିଜ୍।
ଦି ଲାଇନ୍ ସାର୍।
ସମୟ ଦିଅନ୍ତି।
ଦି ଲାଇନ୍, ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି।
ଆଜ୍ଞା ଆଜ୍ଞା,
ମଣିଷ ଜୀବନ ଉପରେ। ସରି ଆସିଲାଣି ଅଭିନୟ ମୋର, ଶେଷ ଦୃଶ୍ୟ ଅଛି ବାକି, ନିନ୍ଦା ପ୍ରଶଂସା ମୁଁ ଯାହା ସାଉଁଟିଛି, ରଙ୍ଗମଞ୍ଚ ତୋର ସାକ୍ଷୀ ପ୍ରଭୁ, ରଙ୍ଗମଞ୍ଚ ତୋର ସାକ୍ଷୀ।
ଓହୋ,
ମୁକ୍ତ ରଙ୍ଗମଞ୍ଚ ମିଳେ ନାହିଁ ମୁକ୍ତି, ସରି ନାହିଁ ବୋଲି ଚୁକ୍ତି, ଶେଷ ଅଙ୍କ ପାଇଁ ଆଉ କିଛି ଦିନ ମୋ ଦେହରେ ଶକ୍ତି, ଶେଷ ଯବନିକା ପଡ଼ିଗଲେ ଏକା, ହେଇଯିବି କେଡ଼େ ଦୁଃଖୀ, ହେଇଯିବି କେଡ଼େ ଦୁଃଖୀ। ନିନ୍ଦା ପ୍ରଶଂସା ମୁଁ ଯାହା ସାଉଁଟିଛି, ରଙ୍ଗମଞ୍ଚ ତୋର ସାକ୍ଷୀ। ମାୟା ମରିଚିକା ପଛେ ଧାଇଁ ଧାଇଁ ମେଣ୍ଟିଲାନି ମୋର ଶୋଷ, ମୋ ଆଶା ଭରସା ଦୂରେ ଗଲା ଘୁଞ୍ଚି, ମନେ କେତେ ଅବଶୋଷ। ପାପ କରିଛି କି ପୁଣ୍ୟ ମୁଁ କରିଛି, ପାପ କରିଛି କି ପୁଣ୍ୟ ମୁଁ କରିଛି, ସାକ୍ଷୀ ତୁରେ ଚକା ଆଖି, ସାକ୍ଷୀ ତୁରେ ଚକା ଆଖି।
ସେଇ ଚକା ଆଖି ସାକ୍ଷୀ ଥାନ୍ତୁ। ସାର୍, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ
ବହୁତ ଧନ୍ୟବାଦ ଭାଇ, ଆପଣଙ୍କ ସହିତ ମିଶିକି ବହୁତ।
ରହିଲି, ନମସ୍କାର। ଆଜି ତ ସମୟ ହେଇଛି ଶେଷ, ତେଣୁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.